ନମସ୍କାର। ପ୍ରତୀକ୍ଷାର ଅନ୍ତ ଘଟିଛି। ଭାରତୀୟ ବାୟୁସେନାରେ ପ୍ରବେଶ କରିସାରିଛି ବାହୁବଳୀ। ଭାରତୀୟ ବାୟୁସେନା ଏଣିକି ଅଧିକ ଶକ୍ତିଶାଳୀ ହେବ ଆଉ ଶତ୍ରୁର ନିଦ ହଜିବ। ଶତ୍ରୁ ଯେଉଁଠି ଥାଉ ନା କାହିଁକି ଏଣିକି ଆଉ ନିସ୍ତାର ପାଇବନି, କାରଣ ଭାରତୀୟ ବାୟୁସେନାକୁ ମିଳିଯାଇଛି ବ୍ରହ୍ମାସ୍ତ୍ର। ଭାରତୀୟ ବାୟୁସୀମାରେ ପହଞ୍ଚିଲା ରାଫେଲ ବିମାନ, ଯେଉଁ ବିମାନକୁ ପୁରା ଦେଶବାସୀ ଅପେକ୍ଷା କରିଥିଲେ ଏବଂ ଯେଉଁ ରାଫେଲ ବିମାନକୁ ନେଇ ଲଗାତାର ଚର୍ଚ୍ଚା ଜାରି ରହିଥିଲା ଏବଂ ଏ ଭିତରେ ଦେଶବାସୀଙ୍କ ଭିତରେ ଯେଉଁ ଉତ୍ସାହ ଭରି ରହିଥିଲା ତାର ପ୍ରତୀକ୍ଷାର ଅନ୍ତ ଘଟିଛି। ସେ ଉତ୍ସାହର ଅନ୍ତ ଘଟୁଛି, କାରଣ ଭାରତୀୟ ବାୟୁସୀମାରେ ପହଞ୍ଚି ସାରିଛି ରାଫେଲ ବିମାନ। ଭାରତୀୟ ବାୟୁସେନା କହିଲା ହ୍ୟାପି ଲ୍ୟାଣ୍ଡିଂ। ଆରବ ସାଗରରେ ରାଫେଲକୁ ସ୍ୱାଗତ କରିଛି ଆଇଏନ୍ଏସ୍ କୋଲକାତା ଏବଂ ହ୍ୟାପି ଲ୍ୟାଣ୍ଡିଂ ବୋଲି ବାର୍ତ୍ତା ମଧ୍ୟ ଦେଇଛି। ଏପଟେ ରାଫେଲ ବିମାନକୁ ସ୍ୱାଗତ କରିବେ ବାୟୁସେନା ମୁଖ୍ୟ। ଅମ୍ବାଲା ବିମାନ ଘାଟିରେ ଅବତରଣ କରିବ 5ଟି ରାଫେଲ ବିମାନ, ଯେଉଁଠାରେ ବାୟୁସେନା ମୁଖ୍ୟ ରାଫେଲକୁ ସ୍ୱାଗତ କରିବେ ଏବଂ କୋଲକାତା ଆଇଏନ୍ଏସ୍ କୋଲକାତା ବର୍ତ୍ତମାନ ସ୍ୱାଗତ କରିସାରିଛି ଏବଂ ହ୍ୟାପି ଲ୍ୟାଣ୍ଡିଂ କହିଛି। କୋଲକାତା ଆଇଏନ୍ଏସ୍ ତରଫରୁ ରାଫେଲ ବିମାନକୁ ସ୍ୱାଗତ କରାଯାଇସାରିଛି ଏବଂ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା 2ଟା ବେଳେ ପହଞ୍ଚିବ ଆସି ରାଫେଲ ବିମାନ। 5ଟି ରାଫେଲ ଆସି ପହଞ୍ଚୁଛି ଏବଂ ଭାରତୀୟ ବାୟୁସୀମାରେ ପ୍ରବେଶ କରିସାରିଛି। କୋଲକାତା ଆଇଏନ୍ଏସ୍ ତାକୁ ସ୍ୱାଗତ କରିସାରିଛି ଏବଂ ହ୍ୟାପି ଲ୍ୟାଣ୍ଡିଂ ବୋଲି ବାର୍ତ୍ତା ଦେଇଛି, ସ୍ୱାଗତ କରିଛି। ବର୍ତ୍ତମାନ ଅମ୍ବାଲାରେ ଆସି ପହଞ୍ଚିବ ଏହି 5ଟି ରାଫେଲ ବିମାନ ଏବଂ ଏହି ବିମାନ ଗୁଡ଼ିକ ଭାରତ ପାଇଁ ଗର୍ବ ଆଣୁଛି, କାରଣ ଯଦି ବର୍ତ୍ତମାନର ପରିସ୍ଥିତି କଥା ଆମେ ଆଲୋଚନା କରିଛେ, ଯେଉଁଭଳି ଭାବରେ ପାକିସ୍ତାନ ସହିତ ଚୀନ ସୀମା ସହିତ ଯେଉଁ ବିବାଦ ଦେଖାଦେଇଛି, ସେ ଭିତରେ କୋଉଠି ନା କୋଉଠି ପୁରା ଦେଶବାସୀଙ୍କ ପାଇଁ ଏହି 5ଟି ରାଫେଲ ଯୁଦ୍ଧ ବିମାନ ଟିକିଏ ଆଶ୍ୱସ୍ତି ଆଣିଦେବ ଏବଂ ପୁରା ଭାରତବାସୀ ରାଫେଲକୁ ନେଇ ଗର୍ବ ଅନୁଭବ କରୁଛନ୍ତି। ଏବଂ ଏ ସମୟକୁ ଆମେ ମଧ୍ୟ ଆପଣମାନଙ୍କ ସହିତ ବାଣ୍ଟୁଛୁ, କାରଣ ଏ ସମୟ ଆମ ପାଇଁ ମଧ୍ୟ ଗର୍ବ ଗୌରବର ସମୟ, କାରଣ ଭାରତୀୟ ସାମରିକ କ୍ଷେତ୍ରରେ ଏହି 5ଟି ରାଫେଲ ବିମାନ ଯୁଦ୍ଧ ଯୋଡ଼ି ହେବାକୁ ଯାଉଛି ଏବଂ ଏ ଯୁଦ୍ଧ କ୍ଷେତ୍ରରେ ଏହି ରାଫେଲ କେତେ ସହାୟକ ହେବ ତାହା ଆମେ ଲଗାତାର ଆପଣଙ୍କୁ ଜଣାଉଛୁ, ଆଗକୁ ମଧ୍ୟ ଆଲୋଚନା କରିବୁ। କିନ୍ତୁ ବର୍ତ୍ତମାନର ସେଇ ଖୁସିର ମୁହୂର୍ତ୍ତ, ସେଇ ଗର୍ବର ମୁହୂର୍ତ୍ତକୁ ସମସ୍ତେ ଉପଭୋଗ କରୁଥିବେ ନିଶ୍ଚୟ ପୁରା ଦେଶବାସୀ, ଯେତେବେଳେ ଆମେ ଜାଣୁଛେ କି ଆମ ପାଖରେ ରାଫେଲ ଭଳି ଯୁଦ୍ଧ ବିମାନ ବ୍ରହ୍ମାସ୍ତ୍ର ଆସି ପହଞ୍ଚୁଛି, ଯେଉଁ ଯୁଦ୍ଧ ବ୍ରହ୍ମାସ୍ତ୍ର ଗୁଡ଼ିକ ବର୍ତ୍ତମାନ ପଡ଼ୋଶୀ ଶତ୍ରୁ ଦେଶ ସହିତ ଯୁଦ୍ଧ କରିବାରେ ଅଧିକ ସହାୟକ ହେବ ଏବଂ ଆମେ କହିପାରିବା ଆମେ ସାମରିକ କ୍ଷେତ୍ରରେ ଆଉ ପାଦେ ଆଗେଇଛେ। ଏବଂ ଏହି ସମୟକୁ ସମସ୍ତେ ଅପେକ୍ଷା କରିଥିଲେ, କାରଣ ଯେତେବେଳେ ଫ୍ରାନ୍ସରୁ ଏ ବିମାନ ଆସିବାର ଖବର ଆସି ପହଞ୍ଚିଥିଲା କି 5ଟି ଯୁଦ୍ଧ ବିମାନ ରାଫେଲ ଆସି ପହଞ୍ଚୁଛି ଭାରତକୁ, ଭାରତ ଅଭିମୁଖେ ବାହାରି ସାରିଛି, ସେଇ ସମୟରୁ ହିଁ କାଉଣ୍ଟଡାଉନ ଆରମ୍ଭ ହୋଇଯାଇଥିଲା କି କେତେବେଳେ ଭାରତରେ ଆସି ପହଞ୍ଚିବ ଏହି ରାଫେଲ ଯୁଦ୍ଧ ବିମାନ। ଏବଂ ସେ ସମୟ ଯେତେବେଳେ ଆସି ପହଞ୍ଚିଛି, ନିଶ୍ଚିତ ସମସ୍ତେ ଖୁବ୍ ଆଶାବାଦୀ ଅଛନ୍ତି। ଆମେ କହିପାରିବା ଆପଣମାନେ ମଧ୍ୟ ଅପେକ୍ଷା କରିଥିଲେ ଏହି ରାଫେଲ ବିମାନ ପାଇଁ, କାରଣ ସାମ୍ପ୍ରତିକ ପରିସ୍ଥିତି କୋଉଠି ନା କୋଉଠି ସୂଚାଉଛି ଏହି ବିମାନ ଆମ ପାଇଁ କେତେ ସାହାଯ୍ୟ କରିବ, ଆମ କ୍ଷେତ୍ରରେ, ଆମ ସାମରିକ କ୍ଷେତ୍ରରେ ଆମକୁ କେତେ ଶକ୍ତିଶାଳୀ କରିବ। ଏବଂ ସେହି ସମୟରେ ଆମେ ଯଦି ଆପଣଙ୍କୁ ଚିତ୍ର ଦେଖାଉଛୁ, ଭାରତୀୟ ବାୟୁସେନା କୋଲକାତା ଆଇଏନ୍ଏସ୍ ହ୍ୟାପି ଲ୍ୟାଣ୍ଡିଂ କହିସାରିଛି ଏବଂ ଅମ୍ବାଲା ଘାଟିରେ ପହଞ୍ଚିବ ଯେତେବେଳେ ଏହି 5ଟି ରାଫେଲ ଯୁଦ୍ଧ ବିମାନ, ସେଠାରେ ୱାଟର ସାଲ୍ୟୁଟ କରାଯିବ ଅମ୍ବାଲାରେ। ଏବଂ ଯେତେବେଳେ 5ଟି ରାଫେଲ ଯୁଦ୍ଧ ବିମାନ କଥା ଆମେ ଆଲୋଚନା କରୁଛେ, ନିଶ୍ଚିତ ଶକ୍ତିଶାଳୀ କରିବ। ତେବେ ଯେଉଁ ଲ୍ୟାଣ୍ଡିଂ କରିବ ରାଫେଲ ବିମାନ ତାକୁ ଅପେକ୍ଷା ରହିଥିଲା ଏବଂ ସେଇ ସମୟ ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବ, କାରଣ ଆଇଏନ୍ଏସ୍ କୋଲକାତା ଯେତେବେଳେ ହାପି ଲ୍ୟାଣ୍ଡିଂ କହିସାରିଛି, ସେ ଲ୍ୟାଣ୍ଡିଂ କରିବାର ସମୟ ମଧ୍ୟ ଆସିସାରିଛି। ଆଉ କିଛି ସମୟ ମଧ୍ୟରେ ହରିୟାଣାର ଅମ୍ବାଲା ଏୟାରବେସ୍ରେ ଲ୍ୟାଣ୍ଡିଂ କରିବ ଭାରତର ଏହି ବାହୁବଳୀ ବ୍ରହ୍ମାସ୍ତ୍ର। ରାଫେଲ ପହଞ୍ଚୁଥିବାରୁ ଏୟାରଫୋର୍ସ ଷ୍ଟେସନର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିଡିଓ ସୁଟିଂ ଓ ଫଟୋଗ୍ରାଫିକୁ ନିଷିଦ୍ଧ କରାଯାଇଛି। ଡ୍ରୋନ୍ ଉଡ଼ାଇବା ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଏହାର ଆଖପାଖ ଇଲାକାରେ 144 ଧାରା ଜାରି କରାଯାଇଛି। ତେବେ ଅମ୍ବାଲା ଏୟାରବେସ୍ରେ ରାଫେଲ ଗ୍ରହଣ କରିବେ air chief marshal RKS Bhadauria, ଯିଏକି ୱାଟର ସାଲ୍ୟୁଟ୍ କରିବେ ବୋଲି ମଧ୍ୟ ଆମ ପାଖରେ ଖବର ରହିଛି। ହରିୟାଣା ଗୃହମନ୍ତ୍ରୀ ଅନିଲ ଭିଜଙ୍କ ନେତୃତ୍ୱରେ ଅମ୍ବାଲାରେ ନିରାପତ୍ତା ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ସୋମବାର ଫ୍ରାନ୍ସରୁ ବାହାରିଥିଲେ ଏହି 5ଟି ରାଫେଲ ଯୁଦ୍ଧ ବିମାନ ଏବଂ 7 ଘଣ୍ଟାର ଯାତ୍ରା ପରେ ୟୁଏଇରେ ପହଞ୍ଚିଥିଲେ। ସେଠାରେ ଆକାଶରେ ହିଁ ଭରାଯାଇଥିଲା ଇନ୍ଧନ। 5ଟି ମିଶାଇ ଚଳିତ ବର୍ଷ 10ଟି ରାଫେଲ ବିମାନ ମିଳିବାର ସମ୍ଭାବନା ରହିଛି ଏବଂ ମୋଟ 36ଟି ବିମାନ ଫ୍ରାନ୍ସରୁ ଡେଲିଭରି ହେବ। 2021 ଭିତରେ ପୁରା ହୋଇପାରେ ଫ୍ରାନ୍ସ ତରଫରୁ ଏହି ରାଫେଲ ଯୁଦ୍ଧ ବିମାନ ଗୁଡ଼ିକ। ସମୁଦାୟ 36ଟି ଯୁଦ୍ଧ ବିମାନ ଆସୁଛି। ତେବେ ସରକାରୀ ଭାବେ ଗତ ବର୍ଷ ହିଁ ଭାରତକୁ ମିଳିଯାଇଥିଲା ରାଫେଲ ବିମାନ, ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଫ୍ରାନ୍ସରେ ପହଞ୍ଚି ପୂଜାର୍ଚ୍ଚନା କରି ବିଧିବଦ୍ଧ ଭାବେ ଏହାକୁ ସ୍ୱୀକାର କରିଥିଲେ। ଆଉ ସେବେଠାରୁ ଏ ଯାଏ ଫ୍ରାନ୍ସରେ ଟ୍ରେନିଂ ନେଉଥିଲେ ଭାରତୀୟ ବାୟୁସେନାର ପାଇଲଟ ଓ ଅଧିକାରୀ। ରାଫେଲ ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲଢୁଆ ବିମାନ ମଧ୍ୟରୁ ଗୋଟିଏ। ଗୋଟିଏ ମିନିଟ୍ରେ 18,000 ମିଟର ଉଚ୍ଚକୁ ଯାଇପାରେ ଏହି ରାଫେଲ। ଏଥିରେ ଲାଗିବ ତିନି ପ୍ରକାର ମିସାଇଲ। ଆକାଶରୁ ଆକାଶକୁ ନିକ୍ଷେପ ହେଉଥିବା ମେଟିଓର ମିସାଇଲ, ଆକାଶରୁ ଭୂମିକୁ ପ୍ରୟୋଗ ହେଉଥିବା ସ୍କାଲ୍ପ ମିସାଇଲ, ଆଉ ତୃତୀୟଟି ହେଉଛି ହ୍ୟାମର ମିସାଇଲ। ଚୀନ ସହ ସୀମା ବିବାଦ ଭିତରେ ଅମ୍ବାଲାରେ ମୁତୟନ ହେବେ ରାଫେଲ ବିମାନ, ଯାହାର ଦୂରତା ଚୀନ ସୀମାଠାରୁ ପାଖାପାଖି 300 କିଲୋମିଟର। ଆଉ ଆବଶ୍ୟକ ପଡ଼ିଲେ ମାତ୍ର କେଇ ମିନିଟ୍ ମଧ୍ୟରେ ସୀମା ଯାଏ ପହଞ୍ଚିଯିବ ବାୟୁସେନାର ଏହି ବ୍ରହ୍ମାସ୍ତ୍ର। କୋଲକାତା ଆଇଏନ୍ଏସ୍ ସ୍ୱାଗତ କରିସାରିଛି ରାଫେଲକୁ ଏବଂ ହାପି ଲ୍ୟାଣ୍ଡିଂ ବୋଲି ବାର୍ତ୍ତା ଦିଆଯାଇଛି। ଏବଂ ଅନ୍ୟପଟେ ଅମ୍ବାଲା ଏୟାରବେସ୍ରେ ବର୍ତ୍ତମାନ ପ୍ରସ୍ତୁତି ରହିଛି, ପ୍ରସ୍ତୁତ କରାଯାଇଛି ୱାଟର ସାଲ୍ୟୁଟ୍ ପାଇଁ ଏହି 5ଟି ରାଫେଲ ବିମାନ ଗୁଡ଼ିକୁ ଏବଂ ଏୟାର ମାର୍ଶାଲ ଚିଫ୍ ମଧ୍ୟ ଅପେକ୍ଷା କରିଛନ୍ତି ଏହି ବିମାନ ଗୁଡ଼ିକୁ ସ୍ୱାଗତ କରିବା ପାଇଁ। ତେବେ ସୋମବାର ଫ୍ରାନ୍ସରୁ ବାହାରିଥିଲେ ଏହି 5ଟି ବ୍ରହ୍ମାସ୍ତ୍ର, ବାହୁବଲି ଆମେ କହିପାରିବା, କାରଣ ଏହି ବ୍ରହ୍ମାସ୍ତ୍ର ବାହୁବଲି ଯୁଦ୍ଧ ବିମାନ ଭାରତକୁ ଆହୁରି ଶକ୍ତିଶାଳୀ କରିବାରେ ସହାୟକ ହେଉଛି। ପୂର୍ବତନ ବାୟୁସେନା ଅଧିକାରୀ ଏୟାର କମାଣ୍ଡର ତୁଷାରକାନ୍ତି ରଥ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। କମାଣ୍ଡର ରଥ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ ଆଲୋଚନାକୁ। କମାଣ୍ଡର ରଥ, ପ୍ରଥମେ ଆମେ ଆଲୋଚନା କରିବା ନିଶ୍ଚିତ ଭାବରେ ରାଫେଲକୁ ନେଇ ଏବଂ ରାଫେଲକୁ ନେଇ ଆପଣଙ୍କର ଅଭିଜ୍ଞତା ମଧ୍ୟ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ଆପଣଙ୍କଠାରୁ ପ୍ରଥମ ପ୍ରତିକ୍ରିୟା ନେବି। ଆପଣ ପୂର୍ବତନ ବାୟୁସେନା ଅଧିକାରୀ, କେମିତି ଅନୁଭବ କରୁଛନ୍ତି ଯେତେବେଳେ ରାଫେଲ ଯୁଦ୍ଧ ବିମାନ ଆସି ପହଞ୍ଚୁଛି ଭାରତରେ ଏବଂ ଆଇଏନ୍ଏସ୍ କୋଲକାତା welcome କରିସାରିଛି, ବର୍ତ୍ତମାନ ଅମ୍ବାଲା ଏୟାରବେସ୍ରେ ତାଙ୍କୁ ୱାଟର ସାଲ୍ୟୁଟ୍ ଦିଆଯିବ, କଣ ଅନୁଭବ କରୁଛନ୍ତି ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଦର୍ଶକମାନଙ୍କୁ ଜୟ ହିନ୍ଦ। ମୋତେ ପଚାରିଲେ ମୋର ପର୍ସନାଲ ରିଆକ୍ସନ୍ ହେଲା ଦେର ସେ ଆଏ ଦୁରୁସ୍ତ ଆଏ। ଏତେ ଦିନ 10 ବର୍ଷ ହେଲା ଆମେ ଯାହା ପାଇଁ ୱେଟ୍ କରିଥିଲୁ, ସେଇଟା ଆଜି ଫ୍ରକ୍ଟିଫାଏ ହେଉଛି। ସୋ ମୁଁ ନିଜେ ପର୍ସନାଲି ବହୁତ ଖୁସି। I am sure ଦେଶବାସୀ ବି ଆମର ସମସ୍ତେ ଖୁସି ହେଉଥିବେ। କିନ୍ତୁ ଏଇଟା ନିଶ୍ଚୟ ଆମର ଏୟାରଫୋର୍ସ ପାଇଁ ଗୋଟେ ମୋରାଲ ବୁଷ୍ଟର କୁହନ୍ତୁ, ଫୋର୍ସ ଏନହାନ୍ସର କୁହନ୍ତୁ, ବା ଫ୍ୟୁଚର ପାଇଁ ଆମର ଯାହା ପ୍ଲାନ୍ ଥିଲା ସେଇଟା ଅନ୍ ଗ୍ରାଉଣ୍ଡ ରିଏଲିଷ୍ଟିକ୍ ହେବାକୁ ଯାଉଛି। ଏ ସବୁଥିପାଇଁ ବହୁତ ସାଟିସ୍ଫାଇଂ। ସୋ ମୁଁ ବଡ଼ ଉତ୍ସାହିତ ଯେ ଦେଶବାସୀ ଏତେ କିନ୍ ଇଣ୍ଟରେଷ୍ଟ ନେଉଛନ୍ତି ଆଉ ଏୟାରଫୋର୍ସର ଏଇ ଯେଉଁ ଇଣ୍ଡକ୍ସନ୍ ନୂଆ ଏୟାରକ୍ରାଫ୍ଟ ହେବାକୁ ଯାଉଛି, ସେଇଟା ନିଶ୍ଚୟ ଆମକୁ ଆହୁରି ବଳଶାଳୀ କରିବ ଆମର ଆଟାକିଂ ଫୋର୍ସ। ଆପଣ ବ୍ରହ୍ମାସ୍ତ୍ର ଇନ୍ଦ୍ରାସ୍ତ୍ର କହିଦେଲେ ଟିକେ ବେଶୀ ହେଇଗଲା। ମୁଁ କହିବି, ମୁଁ ଟିକେ ସ୍ଥିତପ୍ରଜ୍ଞ ମଣିଷ, ବିପଦ ଆସିଲେ ବି ବିଚଳିତ ହୁଏ ନାହିଁ, ଖୁସି ଆସିଲେ ବି ଅତ୍ୟଧିକ ଖୁସି ହେଇ କମ୍ପ୍ଲେସେଣ୍ଟ ହେଇଯାଏନି। ଏଇଟା ମାତ୍ର ଆରମ୍ଭ ଆମ ପାଇଁ, ଏୟାରଫୋର୍ସ ପାଇଁ। କାରଣ ଆପଣ ଜାଣିଥିବେ, 10 ବର୍ଷ ତଳେ ଆମେ 126ଟା ରାଫେଲ ଏୟାରକ୍ରାଫ୍ଟ ଅର୍ଡ଼ର କରିଥିଲେ। 2011ରେ ୟୁପିଏ ଗଭର୍ଣ୍ଣମେଣ୍ଟ ଡିଲ୍ କରିଥିଲା, କିନ୍ତୁ ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ଇସ୍ୟୁରେ ଆସିପାରିନଥିଲା। କିନ୍ତୁ ଏ ଏୟାରକ୍ରାଫ୍ଟ is always ପୋଟେଣ୍ଟ, ଗୋଟେ ୱେପନ୍ ଯେଉଁ କହନ୍ତି, ସେଇଟା ଆଜି ବି ଯାହା 10 ବର୍ଷ ତଳେ ଆମର ଚଏସ୍ ଥିଲା, ଆଜି ବି ଏୟାରଫୋର୍ସର ସେଇ ଚଏସ୍। ଏଇଟା ମୋଦି ଆପ୍ରିସିଏଟ୍ କରିଥିଲେ 2015ରେ। ସେଥିଲାଗି ରିନେଗୋସିଏଟ୍ ହେଇକିରି ଆମର 36ଟା ରେଡ୍ୟୁସ୍ କ୍ୱାଣ୍ଟିଟି, ଯେତିକି ଆମେ ପଇସା ଦେଇପାରିବା ସେଇତିକି ସେ କିଣିବାକୁ ଫାଇନାଲାଇଜ୍ କରିଥିଲେ। ଏଥିରେ ଇମ୍ପ୍ରୁଭମେଣ୍ଟ ଏହା ଥିଲା ଯେ 50% ଟେକ୍ନୋଲୋଜି ଟ୍ରାନ୍ସଫର କରିବେ। ତାମାନେ ଯଦି ଆମର ଏ ବ୍ୟାଚ୍ରେ 36ଟା ଏୟାରକ୍ରାଫ୍ଟ ଆସୁଛି, ବାକି ଆମର 90ଟା ସର୍ଟଫଲ୍ ଅଛି, ପ୍ଲସ୍ 60ଟା ନେଭି କିଣିବ କ୍ୟାରିୟର ବେସ୍ଡ ଅପରେସନ୍ ପାଇଁ। ସେଥିପାଇଁ ଆମର ଏଠି ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି କରି ପ୍ରାଇଭେଟ୍ ପାର୍ଟି ସାଙ୍ଗରେ ହେଉ, HAL ସାଙ୍ଗରେ ହେଉ, ଆମେ ଆସେମ୍ବଲି ଲାଇନ୍ କରିକିରି ଇଣ୍ଡିଜିନସ୍ ମ୍ୟାନୁଫ୍ୟାକ୍ଚରିଂ କରିପାରିବା। ତାମାନେ ଆମେ ନିଜ ଉପରେ ଡିପେଣ୍ଡେଣ୍ଟ ହେଇ ଆତ୍ମନିର୍ଭରଶୀଳ ହେଇପାରିବା। ଇନ୍ ଆଡିସନ୍ ଯେତେ ଆମର କମ୍ପୋନେଣ୍ଟସ୍ ଦରକାର, ଆର୍ମାମେଣ୍ଟ ଦରକାର, ମିସାଇଲ୍, ଯଥା ଏଇନେ ଆମେ ଦୁଇ କାଇଣ୍ଡର ମିସାଇଲ୍ ଆଣୁଛୁ, ଯେଉଁଗୁଡ଼ାକ ଅଲରେଡ଼ି ଟେଷ୍ଟ ହେଇସାରିଛି। କିନ୍ତୁ ଆମର missile is a strength indigenous ଇଣ୍ଡିଆର। ସୋ ସେଥିରୁ କିଛି ମିସାଇଲ୍ ଅଲରେଡ଼ି ୟା ସାଙ୍ଗରେ କମ୍ପାଟିବଲ୍ ବୋଲି ହେଇଛି। ତାକୁ କନଫିଗରେସନ୍ କେତେ ଜଲ୍ଦି ହେଇପାରିବ, କାରଣ ବାହାରୁ 20 କୋଟି ଲେଖା ଗୋଟେ ମିସାଇଲ୍ ଦେଇକରି ଆମେ କିଣିକିରି ପ୍ରଲଙ୍ଗଡ ୱାର୍ କରିପାରିବାନି। ଯଦି ଆମେ ନିଜେ ଦେଶରେ ମ୍ୟାନୁଫ୍ୟାକ୍ଚର କରୁଛେ, ତାହେଲେ ଯେତେ ମନ ସେତେ 100ଟା କହିଲେ, 200ଟା କହିଲେ ଆମେ ସାଙ୍ଗେ ସାଙ୍ଗେ ଲାଇନ୍ ଅପ୍ କରିପାରିବା। ଆମର ଲଙ୍ଗ ଟର୍ମ ସେଇ ଏମ୍ ଯେ ରାଫେଲଟା ଆମର ଇଣ୍ଡିଆରେ ହଉ, ତାହେଲେ ଆମର ଟୋଟାଲ ରିକ୍ୱାରମେଣ୍ଟ ଯେତିକି ଅଛି ସବୁତକ ପୁରା ହେଇଯିବ। ଆମର ଟୋଟାଲ ରିକ୍ୱାରମେଣ୍ଟ ଏୟାରଫୋର୍ସର କେତେ? ଆମର 45ଟା ସ୍କ୍ୱାଡ୍ରନ୍ ଆପ୍ରୁଭ୍ ହେଇଥିଲା, ଏଇନେ 30 ଲେଭେଲରେ ଅଛୁ। ବାକି ଯେଉଁ 15 ସର୍ଟଫଲ୍, ସେଥିରୁ ଆମେ 10ଟା ସ୍କ୍ୱାଡ୍ରନ୍ ଇଣ୍ଡିଜିନସ୍ ଯେଉଁଟା ତେଜସ୍ ଆପଣମାନେ ଶୁଣିଥିବେ, ସେଥିରୁ ଗୋଟିଏ ସ୍କ୍ୱାଡ୍ରନ୍ ଏଇନେ ସୁଲୁରରେ ଅପରେସନାଲ ଅଛି। ଆହୁରି ଇଣ୍ଡକ୍ସନ୍ HAL ମ୍ୟାନୁଫ୍ୟାକ୍ଚର୍ଡ ଆସିବ। କିନ୍ତୁ ମିନ୍ ଟାଇମ୍ ବାକି ଯାହା ସର୍ଟଫଲ୍ ଅଛି, ଆମେ ଆଶା କରୁଛୁ ଏ ରାଫେଲ ଇଣ୍ଡକ୍ସନ୍ ପରେ ଯେତେ ଶୀଘ୍ର ହେବ ଆମେ ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ନେଇକରି ଆସେମ୍ବଲି ଲାଇନ୍ ସେଟଅପ୍ କରିକିରି ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରିଂରେ ବି ଆମେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବୁ। ଖାଲି ଆମର ନିଜର ନୁହଁ, ଅନ୍ୟ ଦେଶକୁ ବି ଆମେ ତାକୁ ବିକିପାରିବୁ, କାରଣ ଏଇଟା ଗୋଟେ ପ୍ରୁଭନ୍ ଏୟାରକ୍ରାଫ୍ଟ। ଏତେ ଆମେ ଗଦଗଦ ଯେ ଏ ଏୟାରକ୍ରାଫ୍ଟ ଆସିଗଲା, କାରଣ ଏଇଟା ଗୋଟେ ମଲ୍ଟି ରୋଲ୍ ଏୟାରକ୍ରାଫ୍ଟ। ସେ ଆପଣଙ୍କର air to air fighting କରି ଏୟାର ଡିଫେନ୍ସ ବି କରିପାରିବ, ଏୟାର ଟୁ ଗ୍ରାଉଣ୍ଡ ଟାର୍ଗେଟ୍ କରିକିରି ଆର୍ମିକୁ କ୍ଲୋଜ୍ ଏୟାର ସପୋର୍ଟ ଦେଇପାରିବ, ଇଣ୍ଟରଡିକ୍ସନ୍ ରୋଲ୍ରେ ଏନିମି ଟେରିଟୋରି ଭିତରକୁ 800 କିଲୋମିଟର ଭିତରକୁ ଯାଇକି ଯେଉଁ ଟାର୍ଗେଟ୍ ଦିଆହେବ ତାକୁ ଆଟାକ୍ କରିପାରିବ, ଆଉ ରେକି ଯେଉଁଟା ରେକନେସନ୍ସ କହୁଛନ୍ତି, ଫଟୋଗ୍ରାଫି ବି କରିପାରିବ। ଏ ସବୁତକ ରୋଲ୍, ମଲ୍ଟି ରୋଲ୍ ଯାହା କହନ୍ତି, ଗୋଟେ ଏଇଟା କ୍ୟାପେବଲ୍ ଏୟାରକ୍ରାଫ୍ଟ। ତା ଛଡ଼ା ଏଇଟା ଗୋଟେ ଫୋର୍ଥ ଜେନେରେସନ୍ ଏୟାରକ୍ରାଫ୍ଟ। ଓରିଜିନାଲି 2000ରେ ଫ୍ରାନ୍ସ ନିଜ ଏୟାରଫୋର୍ସରେ ଇଣ୍ଡକ୍ଟ କରିଥିଲା, ତାପରେ ପାଞ୍ଚଟା ଛଅଟା ଦେଶକୁ ଅଲରେଡ଼ି ବିକି ସାରିଲାଣି। କମ୍ବାଟ୍ରେ ଇଏ ଅଲରେଡ଼ି ପ୍ରୁଭଡ୍ ଏୟାରକ୍ରାଫ୍ଟ। ଯେମିତି ଆର୍ମିର ବୋଫର୍ସ ଗନ୍ ଅଛି, ଏଇଟିଜ୍ରେ କିଣା ହେଇଥିଲା, କିନ୍ତୁ ଆଜି ଯାଏ ବଡ଼ ପୋଟେଣ୍ଟ ୱେପନ୍। ସେଥିଲାଗି ତା ଆର୍ମାମେଣ୍ଟ ଏବେ ବି ଆମେ ପ୍ରଡ୍ୟୁସ୍ କରୁଛୁ, ଏବେ ବି ଫରୱାର୍ଡ଼ ଏରିଆରେ ତାକୁ ୟୁଜ୍ କରୁଛୁ, ଆଉ ଏଇଟା ଚାଲିବ। କିଛି କିଛି ଯେମିତି ଭୀଷ୍ମ ଯେତେ ପୁରୁଣା ହେଲେ ବି ଚାଲିଥାନ୍ତି, ସେଇଭଳିଆ ଏଇଟା ଗୋଟେ ଆମର ନିଶ୍ଚୟ ଫୋର୍ସ ଏନହାନ୍ସର ହିସାବରେ ଆସନ୍ତା ଆଟଲିଷ୍ଟ 20 ବର୍ଷ ଯାଏ ଏଇଟା ଆମର କାମ ଦେବ। ଏଇଟା ଗୋଟାଏ ଆମ ପାଇଁ ବଡ଼ ଉତ୍ସାହର ଜିନିଷ। ଏଇଟା ଆମର କନଫିଡେନ୍ସ ନିଜେ ନିଶ୍ଚୟ ବଢ଼େଇବ।
ଆଜ୍ଞା, ଅନେକ କଥା ଆପଣ କହିଲେ। ବର୍ତ୍ତମାନ ଯାହା ଆପଣ କହିଲେ କି ପୁରା ଦେଶବାସୀ ଗର୍ବ କରୁଥିବେ। ଆମେ ମଧ୍ୟ ଯେତେବେଳେ ଖବର ପଢିଥିଲୁ, ଯେତେବେଳେ ସୋମବାର ଜାଣିଲୁ ଯେତେବେଳେ ରାଫେଲ ଆସି ପହଞ୍ଚୁଛି ଭାରତକୁ, ବାହାରି ସାରିଛି ଭାରତ ଅଭିମୁଖେ, ନିଶ୍ଚିତ ସେତେ ଉତ୍ସାହିତ ନଥିଲୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ସମୟ ଆସି ପହଞ୍ଚିଲା, ନିଶ୍ଚିତ କହିବି ଗୋଟେ ଭାରତୀୟ ଭାବରେ ମୁଁ ମଧ୍ୟ ସେ ଗର୍ବ କଲି କମାଣ୍ଡର। ଏବଂ ଯଦି ବର୍ତ୍ତମାନର ସମୟ କଥା କହିବା, ଯେତେବେଳେ ଅମ୍ବାଲା ଏୟାରବେସ୍ରେ ପହଞ୍ଚିବ, ୱାଟର ସାଲ୍ୟୁଟ୍ ଦିଆଯିବ। ଗୋଟେ କଥା ହେଲା କି ୱାଟର ସାଲ୍ୟୁଟ୍ ଆମମାନଙ୍କ ପାଇଁ ମଧ୍ୟ ନୂଆ ଏବଂ ଦର୍ଶକଙ୍କ ପାଇଁ ମଧ୍ୟ ନୂଆ। ଯେତେବେଳେ ଆପଣ ପୂର୍ବ ବାୟୁସେନା ଅଧିକାରୀ ଥିଲେ, ଏଭଳି ସମୟ ଆସିଥିଲା କି ଯେତେବେଳେ ଯୋଉ ମିସାଇଲ ଗୁଡ଼ିକ ଆସୁଥିଲା, ଯୋଉ ଯୁଦ୍ଧ ବିମାନ ଗୁଡ଼ିକ ଆସି ପହଞ୍ଚୁଥିଲା, ଏଇ ୱାଟର ସାଲ୍ୟୁଟ୍ ଦିଆ ହଉଥିଲା କି? ଆଉ ୱାଟର ସାଲ୍ୟୁଟ୍ ବିଷୟରେ ଆପଣ କଣ କହିବେ? କଣ ଏଇ ସାଲ୍ୟୁଟ୍ କେମିତି କଣ ଦିଆଯାଏ?
ୱାଟର ସାଲ୍ୟୁଟ୍ ବିଷୟରେ ମୁଁ କିଛି କହିପାରିବିନି। ମୁଁ କହିବାକୁ ଚାହିଁବି, Air Force is the youngest of the three services. Army, Navy ତାଙ୍କର ଲଙ୍ଗ ଟ୍ରେଡିସନ୍ସ ଅଛି। ରୟାଲ ଆର୍ମି, ଆପଣଙ୍କର ବ୍ରିଟିଶ ଆର୍ମି ଆଉ ବ୍ରିଟିଶ ନେଭିରୁ ଆମର ଯାହା ଇନହେରିଟ୍ କଲୁ, ସେଇଥିଲାଗି ତାଙ୍କର ଟ୍ରେଡିସନ୍ସ ଫଲୋ କରି ବହୁତ ଟ୍ରେଡିସନ୍ସ ଅଛି। Air Force is comparatively a very new service. ଆମର ଏଭଳିଆ କିଛି ଷ୍ଟାଣ୍ଡାର୍ଡ ସେରିମନି ଉପରେ ଆମର ଏତେ ଜୋର ନାହିଁ। ଆମର କନସେନ୍ଟ୍ରେସନ୍ ସବୁବେଳେ ରହିଛି କେତେ ଶୀଘ୍ର ଯାହା ହତିଆର ଆସିଲା ତାକୁ ଅପରେସନାଲାଇଜ୍ କରିକିରି ଯେଉଁଥିପାଇଁ ଆମେ କିଣିଛୁ ସେ ରୋଲ୍ରେ କେତେ ଶୀଘ୍ର ଆମେ ପାଇଲଟକୁ ଟ୍ରେନ୍ କରିକିରି ୟୁଟିଲାଇଜ୍ କରିପାରିବୁ, ଟେକ୍ନିସିଆନ୍ସକୁ ଟ୍ରେନ୍ କରିକିରି କେତେ ଶୀଘ୍ର ଟର୍ନ ଆରାଉଣ୍ଡ କରିପାରିବେ। ଦିନକୁ ଯଦି ଅନ୍ୟମାନେ ଚାରି ଥର ଟର୍ନ ଆରାଉଣ୍ଡ କରି ସର୍ଟି କରୁଥିଲେ, ଆମେ ଛଅଟା ସର୍ଟି କରିପାରିବୁ କି? ଦିନରେ ଫ୍ଲାଏ କରିପାରିବୁ କି? ରାତିରେ ଫ୍ଲାଏ କରିପାରିବୁ କି? ସିଙ୍ଗଲ ଏୟାରକ୍ରାଫ୍ଟ ଅପରେସନ୍ କରିପାରିବୁ ନା ଟୁ ଏୟାରକ୍ରାଫ୍ଟ ନା ଫୋର୍ ଏୟାରକ୍ରାଫ୍ଟ ଫର୍ମେସନରେ ଯାଇକିରି ପଞ୍ଚ ମାରିପାରିବୁ? ଆମର କନସେନ୍ଟ୍ରେସନ୍ ସବୁବେଳେ ଅପରେସନାଲ ଏନହାନ୍ସମେଣ୍ଟ ଉପରେ ଅଛି, ସେରିମନି ଉପରେ ଆମର ଏତେଟା ନାହିଁ।
ଆଜ୍ଞା, ଆଚ୍ଛା, ଯଦି ଆମେ ଆଲୋଚନା କରୁଛେ କମୋଡର ରଥ, ଯଦି ବର୍ତ୍ତମାନର 5ଟି ରାଫେଲ କଥା କହିବା ଏବଂ ସମୁଦାୟ 36ଟି ରାଫେଲ ଆସିବ ଭାରତକୁ ଏବଂ ଏଇ 2021 ଭିତରେ ସମୁଦାୟ ସବୁ ରାଫେଲ ଆସି ପହଞ୍ଚିବ, ତ ବର୍ତ୍ତମାନର ଶକ୍ତି ଯଦି କଥା କହିବା, ଏଇ 5ଟି ରାଫେଲ ଆସିଲା ପରେ ତା ଭିତରୁ 3ଟି ଟ୍ରେନର ରହିବ, ତ ଏଇ 5ଟି ରାଫେଲକୁ ଯଦି ବର୍ତ୍ତମାନ ଦେଖିବା, କେତେ ଶକ୍ତିଶାଳୀ ଆମେ ହେଇପାରୁଛେ ଆଉ କେତେ ଶକ୍ତି କ୍ଷେତ୍ରରେ ଆମେ ଆଗେଇ ପାରୁଛେ ଭାରତରେ?
ଆଜିକାଲି ମିଡ଼ିଆ କଭରେଜ ଆସିଲା ପରେ ଇଏ ପାଞ୍ଚଟାରୁ ଦୁଇଟା ଏନେ ଟ୍ରେନର ଆସିଛି, ତିନିଟା ସିଙ୍ଗଲ ସିଟର ଏୟାରକ୍ରାଫ୍ଟ ଆସିଛି। କିନ୍ତୁ ଏ ପହଞ୍ଚିଲା ପରେ ଯେତେ ଆମର ପାଇଲଟ ଆମେ ପ୍ଲାନ୍ କରୁଛୁ ଟ୍ରେନ୍ କରିବାକୁ, ସମସ୍ତଙ୍କୁ ଗୋଟାଏ ଲାଇଭ୍ ଟ୍ରେନିଂ ଏକ୍ସପିରିଏନ୍ସ ମିଳିଯିବ। ଯାହା ଆବ୍ରଡ୍ ଟ୍ରେନ୍ କରିଥିଲେ, ଏନେ ଅମ୍ବାଲା ବେସ୍ରେ ସେମାନେ ଟେରେନ୍ ଫ୍ୟାମିଲିଆରାଇଜେସନ୍ କରିବେ। ତାପରେ ଷ୍ଟେଜିଂ ବେସ୍ ଯଦି ଲେ ଡିସାଇଡ୍ ହେଲା, ତାହେଲେ ଲେର ଏରିଆରେ ବି ଯାଇ ଫ୍ୟାମିଲିଆରାଇଜେସନ୍ କରିବେ। ମୁଁ ଆଶା କରୁଛି ଯଦି ସାଜ ସରଞ୍ଜାମ, ହତିଆର ସବୁ ସପୋର୍ଟ ଯାହା ଅର୍ଡ଼ର ହେଇଛି ସବୁ ପହଞ୍ଚିଗଲା, ତାହେଲେ ମାସେ ଭିତରେ ଇଏ ଆମରକୁ ଗୋଟେ ପୋଟେଣ୍ଟ ଫୋର୍ସ ହେଇକରି ଫ୍ରଣ୍ଟ ଲାଇନ୍କୁ ଅପରେସନକୁ ଆସିପାରିବ। ଆଉ ଏଇଟାର ମେଜର ଆଡ଼ଭାଣ୍ଟେଜ ହେଲା ୟାର ରେଞ୍ଜ ଯେତେ ଅଛି, ଲଦାଖ ଏରିଆରେ ବି ୟୁଜ୍ ହେଇପାରିବ, ସିକିମ୍ ଏରିଆରେ ବି ୟୁଜ୍ ହେଇପାରିବ, ଆପଣଙ୍କର ଅରୁଣାଚଳ ଏରିଆରେ ବି ୟୁଜ୍ ହେଇପାରିବ, ଯଦି ଦରକାର ପାକିସ୍ତାନ ଏଗେନଷ୍ଟରେ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ବି ୟୁଟିଲାଇଜ୍ ହେଇପାରିବ। ସେଥିଲାଗି ଏଇଟା ନିଶ୍ଚୟ ଗୋଟେ ପୋଟେଣ୍ଟ ୱେପନ୍, ଯେଉଁଟାକି ଫୋର୍ସ ଏନହାନ୍ସର ହିସାବରେ କାମ କରିବ।
ଆଜ୍ଞା, ବର୍ତ୍ତମାନ ଆମେ ଯଦି ରାଫେଲ କଥା ଆଲୋଚନା କରୁଛେ କମୋଡର ରଥ, ଯାହା ଆପଣ କହିଲେ କି ବର୍ତ୍ତମାନ ଆସି ପହଞ୍ଚିଲା ପରେ ପାଖାପାଖି ମାସେ ଭିତରେ ଅପରେଟିଂ କରାଯିବ। ଯଦି ଅମ୍ବାଲା ଏୟାରବେସ୍ କଥା ଦେଖିବା, ସେଠାରେ କହିପାରିବା ପୂର୍ବରୁ ହିଁ ଜାଗୁଆର ଆସି ପହଞ୍ଚି ସାରିଥିଲା, ଜାଗୁଆର ପୂର୍ବରୁ ଆସିଥିଲା। ଏବଂ ଯଦି ଅମ୍ବାଲା ଏୟାରବେସ୍ କଥା କହୁଛେ, ପାକିସ୍ତାନ ପାଖକୁ, ପାକିସ୍ତାନ ସୀମା ପର୍ଯ୍ୟନ୍ତ ଆଉ ଚୀନ ସୀମା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ 200ରୁ 300 କିଲୋମିଟର ଦୂରତା ରହୁଛି। ତ ଏଇ ଅମ୍ବାଲା ବେସ୍କୁ, ଏୟାରବେସ୍କୁ କାହିଁକି ଚୁଜ୍ କରାଗଲା? କାରଣ ଆପଣ ଦେଖନ୍ତୁ, ପାକିସ୍ତାନ ପାଖକୁ ହୁଏତ ଅମ୍ବାଲା ଏୟାରବେସ୍ ପାଖ ହେଇପାରେ, କିନ୍ତୁ ଯଦି ଚୀନ ସୀମା କଥା ଆମେ ଆଲୋଚନା କରୁଛେ, ସେତେଟା ପାଖ ନୁହେଁ। ତ ଏଇ ଯଦି ଆମେ ରାଫେଲ କଥା ଆଲୋଚନା କରୁଛେ, କେତେ ସମୟ ଭିତରେ ଚୀନ ସୀମା ପାଖରେ ପହଞ୍ଚି ପାରିବ, ଅନ୍ୟପଟେ ପାକିସ୍ତାନ ସୀମା ପାଖରେ ପହଞ୍ଚି ପାରିବ ଯୁଦ୍ଧ କ୍ଷେତ୍ରରେ?
ଏକ୍ଜାକ୍ଟ ଆମର ଟାଇମ୍ ଜାଣିବା ଦରକାର ନାହିଁ। ଆପଣ ଜାଣିଲେ ଯେ ରେଞ୍ଜ ଭିତରେ ଆମର ଅଛି, କେତେ ଆର୍ମାମେଣ୍ଟ କ୍ୟାରି କରୁଛି, ଆକର୍ଡିଂଲି କେତେ ଟାଇମ୍ ଲାଗିବ ତାହା କହିପାରିବେ। କିନ୍ତୁ ଏତେ ଡିଟେଲରେ ଆମର ଯିବା ଦରକାର ନାହିଁ। ଆପଣ ଭଲ କ୍ୱେଶ୍ଚିନ୍ ପଚାରିଲେ, ଅମ୍ବାଲା କାହିଁକି ସିଲେକ୍ଟ ହେଇଛି। ଆମର କଥା ହେଲା, ଯେଉଁଠି ହେଲେ ଗୋଟେ ମଦର ବେସ୍ ଆଗ ସେଟଅପ୍ କରିବାର ଅଛି। ସେ ଡିସିଜନଟା 2 ବର୍ଷ ଏୟାରକ୍ରାଫ୍ଟ ଇଣ୍ଡକ୍ସନ୍ ହେବାର ଆଗରୁ କରାଯାଏ, କାରଣ ଗ୍ରାଉଣ୍ଡ ସପୋର୍ଟ ଯେତେ ଆପଣଙ୍କର ଟେକ୍ନୋଲୋଜି ହାଇ ହେବ, ଫର୍ ଏକ୍ଜାମ୍ପଲ୍ ତାର ଯେତେ ଇନଷ୍ଟ୍ରୁମେଣ୍ଟସ୍ ଅଛି, ରେଡ଼ିଓ ଅଛି, ରଡାର ଅଛି, ଇଲେକ୍ଟ୍ରୋନିକ୍ କାଉଣ୍ଟର ମେଜର୍ସ ଅଛି, ଯେତେ ଅଛି, ତାର ସର୍ଭିସିଂ ପାଇଁ ଲାବୋରେଟୋରୀ ସବୁ ଅତ୍ୟାଧୁନିକ। ସେସବୁରେ ଆପଣଙ୍କର ଟେମ୍ପରେଚର କଣ୍ଟ୍ରୋଲ ରହିବ, ହ୍ୟୁମିଡ଼ିଟି କଣ୍ଟ୍ରୋଲ ରହିବ, ଡଷ୍ଟ ଫ୍ରି ରହିବ। ଏ ଲେଭେଲ୍ ସବୁ ଆଚିଭ୍ କରିବାକୁ ହେଲେ ଆମକୁ 2 ବର୍ଷ ଆଗରୁ ଗଭର୍ଣ୍ଣମେଣ୍ଟଠୁ ଆପ୍ରୁଭାଲ୍ ନେଇ ଗ୍ରାଉଣ୍ଡ ଇନଫ୍ରାଷ୍ଟ୍ରକ୍ଚର କ୍ୟାରି କରିବାକୁ ପଡ଼ିବ। ତାହେଲେ ସେ ଆସିଲେ ସାଙ୍ଗେ ସାଙ୍ଗେ ଆପଣ ତାକୁ ସର୍ଭିସ୍ କରିକିରି ଟର୍ନ ଆରାଉଣ୍ଡ କରିପାରିବେ। ଆମର ସେଇ ଟାର୍ଗେଟ୍ ରଖିକିରି 2 ବର୍ଷ ଆଗରୁ ଅମ୍ବାଲା ବେସ୍ ସିଲେକ୍ଟ ହେଇଥିଲା, ସେକେଣ୍ଡ ବେସ୍ ହାସିମାରା ଇଷ୍ଟରେ ସିଲେକ୍ଟ ହେଇଥିଲା। ସେଠି ସବୁ ଗ୍ରାଉଣ୍ଡ ଇକ୍ୱିପମେଣ୍ଟ ମଦର ବେସ୍ କରିକିରି ଅଲରେଡ଼ି ସେଟଅପ୍ ହେଇଛି। ୟାର ରେଞ୍ଜ ଏତେ ଅଛି, ଯେମିତି ମୁଁ କହୁଛି, ଆମର ଫରୱାର୍ଡ଼ ବେସ୍ ସପ୍ଲାଇ ୟୁନିଟ୍, ସବୁ ସ୍କ୍ୱାଡ୍ରନର ଗୋଟେ ମଦର ବେସ୍ ଥାଏ, ଅପରେସନାଲ ବେସ୍ ଯେତେବେଳକୁ ଦରକାର ପାକିସ୍ତାନ ସାଇଡ଼ରେ ଆମର ଗୁଡ଼ାଏ ଅଛି। ଏଇଭଳିଆ ଯେଉଁଗୁଡ଼ାକ ଫରୱାର୍ଡ଼ ବେସ୍ ଏ କ୍ଷେତ୍ରରେ ଲେ ଅଛି, ଥଏସ୍ ଅଛି, ଦୌଲତ ବେଗ ଓଲ୍ଡି ଅଛି, ଫୁକଚେ ଅଛି, ଏସବୁ ଜାଗାରୁ ଅପରେଟ୍ କରିହେବ ଯଦି ଦରକାର। ଏଗୁଡ଼ାକ ଆମର ଲଞ୍ଚିଂ ବେସ୍ ହେଇପାରିବ, କିନ୍ତୁ ସେଠି ସେ ହାୟର ଲେଭେଲର ଇନଫ୍ରାଷ୍ଟ୍ରକ୍ଚର ଦରକାର ନାହିଁ। କିନ୍ତୁ ମଦର ବେସ୍ରେ ଯେଉଁଠି ହୋମ୍ ବେସ୍ ମେଜର ସର୍ଭିସିଂ ହେଇପାରିବ, ଏଗୁଡ଼ାକ ଆମେ 2 ବର୍ଷ ଆଗରୁ କରିକିରି ସବୁ ପ୍ରିପେୟାର୍ଡ କରିଛୁ। ସେଥିଲାଗି ଏ ଦୁଇଟା ଯାକ ବେସ୍ ସିଲେକ୍ଟ ହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ଏବଂ ଆମେ ଆଶା କରୁଛୁ ଯେ ଗର୍ବ ଗୌରବ ସହିତ ଆମେ ଅପେକ୍ଷା କରିଛେ ବିମାନକୁ, ନିଶ୍ଚିତ ରାଫେଲ ଆମକୁ ଫଳପ୍ରଦ କରିବ ଏବଂ ଯେଉଁ ପଡ଼ୋଶୀ ଶତ୍ରୁମାନେ ଆମ ସହିତ ଯେଉଁଭଳି ଭାବରେ ସ୍ଥିତି ଉପୁଜାଉଛନ୍ତି, ପରିସ୍ଥିତି ଉପୁଜାଉଛନ୍ତି, ତାଙ୍କୁ ସାମ୍ନା କରିବା ପାଇଁ ରାଫେଲ ଆଗକୁ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ବାୟୁସେନା ଅଧିକାରୀ ଏୟାର କମୋଡର ତୁଷାରକାନ୍ତି ରଥ ଆମ ସହିତ ଆଲୋଚନା କରୁଥିଲେ। ଏବଂ କୋଉଠି ନା କୋଉଠି ଭାରତୀୟ ଭାବରେ ବର୍ତ୍ତମାନ ପୁରା ଭାରତବାସୀ ଗର୍ବ କରୁଛନ୍ତି, କାରଣ ଭାରତର ସାମରିକ ଶକ୍ତି କ୍ଷେତ୍ରରେ ଆଉ ପାଦେ ଆମେ କହିବା ଆଗେଇଛେ, ଆମେ ଯୋଡ଼ି ହେଉଛୁ ଆଉ ପାଦେ, କାରଣ 5ଟି ରାଫେଲ ଯୁଦ୍ଧ ବିମାନ ଆସି ପହଞ୍ଚୁଛି ଭାରତରେ, ବାୟୁସୀମାରେ, ଭାରତ ବାୟୁସୀମାରେ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ଅମ୍ବାଲା ଏୟାରବେସ୍ରେ ଅପେକ୍ଷା କରାଯାଇଛି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଅମ୍ବାଲା ଏୟାରବେସ୍ରେ ଆସି ଏହି ଯୁଦ୍ଧ ବିମାନ ଲ୍ୟାଣ୍ଡିଂ କରିବ ଏବଂ ତାପରେ କେବେ ଏହା ଯୁଦ୍ଧ କରିବା ପାଇଁ ସାହାଯ୍ୟ କରିବ, ତା ତ ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନର ବଡ଼ କଥା ହେଲା, ଯେହେତୁ ବର୍ତ୍ତମାନ ରାଫେଲ ଆସୁଛି ଭାରତକୁ ଶକ୍ତିଶାଳୀ କରିବା ପାଇଁ, ଭାରତର ପଡ଼ୋଶୀ ଶତ୍ରୁ ଦେଶମାନଙ୍କୁ ମୁକାବିଲା କରିବା ପାଇଁ, ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ ଯେତେବେଳେ ଲ୍ୟାଣ୍ଡିଂ କରିବ ରାଫେଲ ଏବଂ ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ହେବ। କାରଣ 5ଟି ରାଫେଲ ଆସି ପହଞ୍ଚିବା ପରେ ପୁଣି ଟାର୍ଗେଟ ରହୁଛି ଚଳିତ ବର୍ଷ ଆଉ 5ଟି ରାଫେଲ ଆସି ପହଞ୍ଚିବ ଏବଂ ସମୁଦାୟ 36ଟି ରାଫେଲ 2021 ସୁଦ୍ଧା ଭାରତରେ ପହଞ୍ଚିବାର ଆଶା ରହିଛି, ଯାହାକି ଭାରତୀୟ ସାମରିକ କ୍ଷେତ୍ରରେ ଆହୁରି ଶକ୍ତିଶାଳୀ କରିବ ଏବଂ ପଡ଼ୋଶୀ ଶତ୍ରୁ ଦେଶମାନଙ୍କୁ ମୁହଁତୋଡ଼ ଜବାବ ଦେବ ଏହି ରାଫେଲ। ସେଥିପାଇଁ ଅପେକ୍ଷା କରାଯାଇଛି ଏହି ବିମାନଗୁଡ଼ିକୁ ଏବଂ ଏହି ଯୁଦ୍ଧ ବିମାନ ଆସି ପହଞ୍ଚିବା ପରେ କେବେ ପ୍ରସ୍ତୁତି ହେବ ଏବଂ କେବେ ଏହା ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେବ। ତା ସହିତ ଯେହେତୁ ରାଫେଲ ଫ୍ରାନ୍ସରୁ ଆସିଛି, ସେଠାରେ ଆମର ପାଇଲଟ ମାନେ ଯାଇ ଟ୍ରେନିଂ ନେଇଛନ୍ତି, ତେଣୁକରି 36ଟି ରାଫେଲ ଆସି ପହଞ୍ଚିବା ପରେ କେଉଁ ପାଇଲଟ ମାନେ ସେଠାରେ ଟ୍ରେନିଂ ନେଇ ଏଇ ପାଇଲଟ ଏଇ ରାଫେଲକୁ ଚଲାଇବେ ସେ ନେଇ ମଧ୍ୟ ଚୂଡ଼ାନ୍ତ ପ୍ରସ୍ତୁତି ହୋଇସାରିଛି ଏବଂ ଏ ଭିତରେ ଯେଉଁ ପାଇଲଟ ମାନେ ଆଣି ପହଞ୍ଚାଉଛନ୍ତି ରାଫେଲକୁ ସେମାନଙ୍କୁ ସ୍ୱାଗତ କରାଯାଇଛି। ରାଫେଲକୁ ସ୍ୱାଗତ କରାଯାଇଛି ଆଇଏନ୍ଏସ୍ କୋଲକାତା ତରଫରୁ। ଆରବ ସାଗରରେ ରାଫେଲକୁ ସ୍ୱାଗତ କରାଗଲା ଏବଂ ହ୍ୟାପି ଲ୍ୟାଣ୍ଡିଂ ବୋଲି ବାର୍ତ୍ତା ଦିଆଗଲା। ଏବଂ ଅନ୍ୟପଟେ ବର୍ତ୍ତମାନ ଅମ୍ବାଲା ଏୟାରବେସ୍ରେ ସ୍ୱାଗତ କରିବା ପାଇଁ ରାଫେଲକୁ ଅପେକ୍ଷା କରିଛନ୍ତି ବାୟୁସେନା ମୁଖ୍ୟ ସହିତ ପୁରା ଟିମ୍ ଅପେକ୍ଷା କରିଛନ୍ତି। ଯେତେବେଳେ ଆସି ରାଫେଲ ପହଞ୍ଚିବ ୱାଟର ସାଲ୍ୟୁଟ୍ ଦିଆଯିବ ଏବଂ ଏହି ସାଲ୍ୟୁଟ୍ ନିଶ୍ଚିତ ଭାବେ ଭାରତବାସୀଙ୍କ ତରଫରୁ ରାଫେଲକୁ, କାରଣ ଭାରତୀୟ ସାମରିକ ଶକ୍ତି କ୍ଷେତ୍ରରେ ରାଫେଲ ଯୋଡ଼ି ହେଉଛି ଭାରତକୁ ଶକ୍ତିଶାଳୀ କରିବା ପାଇଁ, ପଡ଼ୋଶୀ ଦେଶକୁ ସାମ୍ନା କରିବା ପାଇଁ। ଏବଂ ବର୍ତ୍ତମାନ ଅମ୍ବାଲା ଏୟାରବେସ୍ରେ ଏହାକୁ ରଖାଯିବ, ପରବର୍ତ୍ତୀ ସମୟରେ ଚୂଡ଼ାନ୍ତ ହେବ କେଉଁ ଏୟାରବେସ୍ରେ ଏହାକୁ ସ୍ଥାନାନ୍ତରିତ କରାଯିବ। ତେବେ ଅମ୍ବାଲା ଏୟାରବେସ୍ ଏଇଥିପାଇଁ ଚୁଜ୍ କରାଯାଉଛି କାରଣ ପାକିସ୍ତାନ ପାଇଁ ଏହା ନିକଟତର ଏବଂ ଖୁବ୍ କମ୍ ସମୟ ଭିତରେ ଏହା ପାକିସ୍ତାନ ସୀମାରେ ପହଞ୍ଚି ପାରିବ। ତେବେ ଆମେ ଯଦି ଆଲୋଚନା କହିବା ସେନାର ଆବଶ୍ୟକତା ଠାରୁ ନେଇ ରାଜନୀତିର ଆଲୋଚନା ସବୁ ଶୀର୍ଷରେ ସବୁବେଳେ ଛାଇ ରହିଛି ଏହି ରାଫେଲ ବିମାନ। ଏବଂ ଏହି ରାଫେଲ ଏକ ଏମିତି ଫାଇଟର ପ୍ଲେନ୍ ଯାହା ଗତ କିଛି ବର୍ଷ ହେଲା ରହିଆସିଛି ବ୍ରିଟେନର ସାମରିକ ମହାଶକ୍ତି ଭାବେ। ରାଫେଲ ଫାଇଟର ଜେଟ୍କୁ ଭାରତୀୟ ବାୟୁସେନାରେ ସାମିଲ କରିବାର ଯୋଜନା ଓ ରଣନୀତି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଆଜି ଆପଣଙ୍କୁ ଆମେ କହୁଛୁ ରାଫେଲ ଫଳରେ କେମିତି ଭାରତୀୟ ସେନାର ଶକ୍ତି ବଢ଼ିବ ଆଉ କେମିତି ପାକିସ୍ତାନ ଓ ଚୀନକୁ ମାତ୍ ଦେବାରେ ଏହା ତୁଲାଇବ ବଡ଼ ଭୂମିକା।
Attention, GBU 49.
Air strike સમયે અમારા જવાનોના હાથમાં રાફેલ હોત તો અમારું એકે જાત નહીં અને એમનું એકે બચત નહીં।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ବୟାନ ଏକଥା ପ୍ରମାଣ କରିବାକୁ ଯଥେଷ୍ଟ ଯେ ଭାରତୀୟ ବାୟୁସେନାରେ ଏବେ ରାଫେଲର ଗୁରୁତ୍ୱ କେତେ। ଭାରତ ପାଇଁ ରାଫେଲର ଆବଶ୍ୟକତା ବୁଝିବା ପୂର୍ବରୁ ଦେଖିନିଅନ୍ତୁ କେମିତି ଏହି ଫାଇଟର ଜେଟ୍ ବହନ କରିଛି ଫ୍ରାନ୍ସର ପ୍ରତିରକ୍ଷା ଭାର। ଏହି ବିସ୍ଫୋରଣ ଥିଲା ବିପଜ୍ଜନକ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କୁ ଫ୍ରାନ୍ସର ଜବାବ। ଫ୍ରାନ୍ସ ଉପରେ ଆଖି ଉଠାଇ ଦେଖିବା ବଦଳରେ ଏମିତି ଆଇଏସ୍ଆଇଏସ୍ର ଗଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଗଲା। ଫ୍ରାନ୍ସର ଶତ୍ରୁଙ୍କୁ ମୃତ୍ୟୁର ନିଦରେ ଶୁଆଇ ଦେଇଥିଲା ଫାଇଟର ପ୍ଲେନ୍ ରାଫେଲ। ଆକାଶରୁ ଆକାଶକୁ ଆକ୍ରମଣ କରୁଥିବା ବିଭିଆର ମିସାଇଲରେ ସଜ୍ଜିତ ରାଫେଲ ଜରୁରୀ ସ୍ଥିତିରେ ଯେକୌଣସି ଶତ୍ରୁ ଉପରେ ମୃତ୍ୟୁ ହୋଇ ବର୍ଷିପାରେ।
पेरिस एम्स्टर्डम की एक जो ट्रेन है उसके ऊपर एक जो है किसी लोन वोल्फ अटैकर ने, आतंकवादी ने हमला किया था और जो है एक मैगजीन फ्रांस की थी चार्ली एब्डो करके, उसके सारे एम्प्लॉइज़ को कुछ लोगों ने, हथियारबंद आतंकवादियों ने पेरिस में मार गिराया था। तो ऐसे में 2015 में फ्रांस ने पहली बार राफेल एयरक्राफ्ट का इस्तेमाल करते हुए आईएसआईएस के कई कैंप्स को उन्होंने नेस्तनाबूद कर दिया।
ଯାହା ଦମରେ ଫ୍ରାନ୍ସ ସାରା ବିଶ୍ୱକୁ ଦେଖାଇଲା ନିଜର ଶକ୍ତି। ଶତ୍ରୁ ପାଇଁ କାଳର ଅନ୍ୟ ନାମ। ଏତେ ଫୁର୍ତ୍ତି ଯେ ବଡ଼ ବଡ଼ ମିସାଇଲ ବି ଫେଲ୍ ମାରିଯିବେ। ଆକ୍ରମଣ ଏମିତି ଯେ ସବୁ କିଛି ଧ୍ୱସ୍ତ ବିଧ୍ୱସ୍ତ କରିଦିଏ। ମିସାଇଲ, ବୋମା ଓ ରକେଟରେ ସଜ୍ଜିତ ଆକାଶରେ ଉଡ଼ୁଥିବା ବାରୁଦର ଗୋଦାମ। ବିଶ୍ୱର ସବୁଠାରୁ ବିପଜ୍ଜନକ ଫାଇଟର ପ୍ଲେନ୍ ମଧ୍ୟରୁ ଗୋଟିଏ, ଯାହା ଭାରତର ରକ୍ଷା କବଚ ହେବାକୁ ଯାଉଛି। ରାଫେଲ, ଫ୍ରେଞ୍ଚ ଭାଷାରେ ଏହାର ଅର୍ଥ ହେଲା ଝଡ଼।
ଯେମିତି ନାମ ସେମିତି କାମ। ଏହାର ମାରକ କ୍ଷମତା ଅଚୂକ, ଆଉ ଏହାକୁ ବିଶ୍ୱର ବିପଜ୍ଜନକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରାଯାଏ, ଯାହା ଭୂମି ଭିତରେ ଗୁପ୍ତ ଠିକଣାକୁ ବି ଧ୍ୱଂସ କରିଦେଇପାରେ। ରାଫେଲ ଦିନ ରାତି ଦେଖେ ନାହିଁ, ଥଣ୍ଡା ଓ ଗରମର ଅପେକ୍ଷା କରେ ନାହିଁ। ସବୁ ଋତୁରେ ସବୁ ସମୟରେ ଏହା ଶତ୍ରୁକୁ ଶିକ୍ଷା ଦେବା ପାଇଁ ପ୍ରସ୍ତୁତ ରହେ। ଏବେ ଏହି ରାଫେଲ ଭାରତୀୟ ବାୟୁସେନାର ଅଂଶ ହେବାକୁ ଯାଉଛି। ବେଙ୍ଗାଲୁରୁ ଏୟାର ଶୋରେ ବି ନିଜ କାରନାମା ଦେଖାଇଥିଲା ରାଫେଲ। ଫ୍ରାନ୍ସ ସରକାରଙ୍କ ସହ ଚୁକ୍ତି କରିଛନ୍ତି ଭାରତ ସରକାର, ଯେଉଁଥିରେ 2022 ସୁଦ୍ଧା 36ଟି ବିମାନ ଅଣାଯିବ। 36ଟି ରାଫେଲ ଫାଇଟର ମଧ୍ୟରୁ 28ଟି ସିଙ୍ଗଲ ସିଟର ଜେଟ୍ ଓ 8ଟି ବିମାନ ହେବ ଡବଲ ସିଟର, ଯାହାକୁ ଖାସ କରି ଟ୍ରେନିଂ ପାଇଁ ମଗାଯାଇଛି। ରାଫେଲ ଗୋଟିଏ ଥରରେ 17,000 କିଲୋଗ୍ରାମ ଇନ୍ଧନ ବହିପାରେ। ଏହାର 4.5 ଜେନେରେସନର ଟ୍ୱିନ୍ ଇଞ୍ଜିନ୍ 5 ମିନିଟ୍ ମଧ୍ୟରେ ଜେଟ୍କୁ 60,000 ଫୁଟ ଉଚ୍ଚକୁ ନେଇପାରେ। ଅନ୍ୟ ଫାଇଟର ପ୍ଲେନ୍ ଭଳି ଏହାକୁ ଅଧିକ ଲମ୍ବା ରନୱେର ଆବଶ୍ୟକତା ପଡ଼େ ନାହିଁ। ରାଫେଲ 1312 ଫୁଟର ଛୋଟ ରନୱେରେ ବି ଉଡ଼ାଣ ଭରିପାରେ। ଏହାର ସର୍ବାଧିକ ବେଗ ହେଲା ଘଣ୍ଟା ପ୍ରତି 2130 କିଲୋମିଟର, ଯାହା ଶବ୍ଦର ବେଗଠାରୁ ଅଧିକ। ଏକଥାକୁ ଏମିତି ବି ବୁଝିପାରିବେ ଯେ ଭାରତର ଅମ୍ବାଲା ଏୟାରବେସ୍ରୁ ପାକିସ୍ତାନର ଲାହୋର ଯାଏଁ ଦୂରତା ପ୍ରାୟ 265 କିଲୋମିଟର। ଆଉ ରାଫେଲ ଯଦି ଅମ୍ବାଲା ଏୟାରବେସ୍ରୁ ଉଡ଼ାଣ ଭରେ, ତେବେ ତାକୁ ଲାହୋରରେ ପହଞ୍ଚିବାକୁ ଲାଗିବ ମାତ୍ର 7 ମିନିଟ୍ ସମୟ। ଅର୍ଥ ସ୍ପଷ୍ଟ, ଭାରତକୁ ମିଳିବାକୁ ଯାଉଥିବା ଏହି ମହାଶକ୍ତି ଦୁଇ ପଡ଼ୋଶୀ ଦେଶଙ୍କ ଉପରେ ଆବଶ୍ୟକ ସ୍ଥଳେ ବିନାଶ ପାଲଟିବ। Bureau report, news 18 Odia.
Rafale ଆସି ପହଞ୍ଚିବା ପରେ କେତେ ଶକ୍ତିଶାଳୀ ହେବ ଭାରତ, କେତେ ତାର ପଡ଼ୋଶୀ ଶତ୍ରୁମାନଙ୍କୁ ସାମ୍ନା କରିବ, ଆଗକୁ ଏ ନେଇ ଆଲୋଚନା କରିବା, କିନ୍ତୁ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯେଉଁ ମୁହୂର୍ତ୍ତକୁ ପୁରା ଦେଶବାସୀ, ଭାରତବାସୀ ଅପେକ୍ଷା କରିଛନ୍ତି, ସେ ମୁହୂର୍ତ୍ତ ଆସି ପହଞ୍ଚୁଛି ଆଉ କିଛି ସମୟ ମଧ୍ୟରେ, କାରଣ ପାଖାପାଖି 2ଟା ପୂର୍ବରୁ ହିଁ ଭାରତୀୟ ବାୟୁସୀମାରେ ଲ୍ୟାଣ୍ଡ ପଶି ସାରିଛି, ପ୍ରବେଶ କରିସାରିଛି ରାଫେଲ ଏବଂ ଅମ୍ବାଲା ଏୟାରବେସ୍ରେ ଯେତେବେଳେ ଲ୍ୟାଣ୍ଡିଂ କରିବ ସେ ସମୟକୁ ଅପେକ୍ଷା ରହିଛି, କାରଣ ଅମ୍ବାଲା ଏୟାରବେସ୍ରେ ଲ୍ୟାଣ୍ଡିଂ କରିବା ଅର୍ଥ ରାଫେଲ ପୁରାପୁରି ଭାବରେ ଭାରତରେ ରହିଲା, କାରଣ ବର୍ତ୍ତମାନ ବାୟୁସୀମାରେ ପ୍ରବେଶ କରିସାରିଥିବା ବେଳେ ଅମ୍ବାଲା ଏୟାରବେସ୍ରେ ପ୍ରବେଶ କରିବା ପାଇଁ ରାଫେଲକୁ ଅପେକ୍ଷା କରାଯାଇଛି ଏବଂ ସେଠାରେ ୱାଟର ସାଲ୍ୟୁଟ୍ ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ରାଫେଲକୁ ସ୍ୱାଗତ କରିବା ପାଇଁ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଚିଫ୍ ଅପେକ୍ଷା କରିଛନ୍ତି ଏବଂ ତା ସହିତ ପୁରା ଭାରତବାସୀ ଅପେକ୍ଷା କରିଛନ୍ତି ଏହି ମୁହୂର୍ତ୍ତକୁ। ଯଦି ଆମେ ରାଫେଲ କଥା ଆଲୋଚନା କରୁଛେ, ନିଶ୍ଚିତ ଭାରତର ସାମରିକ କ୍ଷେତ୍ରରେ, ଭାରତର ବାୟୁସେନାରେ ଆଉ ଯୋଡ଼ି ହେଲା ରାଫେଲ ଏବଂ ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବ ଏ ରାଫେଲ। ଆଲୋଚନା କରିବା, ପୂର୍ବତନ ବାୟୁସେନା ଅଧିକାରୀ ସଂଗ୍ରାମ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ର, ଏବଂ ଯଦି ବର୍ତ୍ତମାନର ମୁହୂର୍ତ୍ତ କଥା ଆପଣଙ୍କ ଠାରୁ ପ୍ରଥମେ ଜାଣିବି, କେମିତି ଅନୁଭବ କରୁଛନ୍ତି? ଜଣେ ଭାରତୀୟ ଭାବେ ତ ଆମେ ନିଶ୍ଚିତ ଗର୍ବ ଅନୁଭବ କରୁଛୁ, କିନ୍ତୁ ଯେହେତୁ ଆପଣ ବାୟୁସେନା ଅଧିକାରୀ ଥିଲେ, କେମିତି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଏହା ଏକ ଅତି ଖୁସିର ଦିନ ବା ଆପଣ କହିପାରିବେ। ମୋ ଯେହେତୁ ଏଇ ଏୟାରକ୍ରାଫ୍ଟରେ ମୁଁ କିଛି ଦିନ 98ରେ ଯେତେବେଳେ ଏୟାରକ୍ରାଫ୍ଟ ଗ୍ୱାଲିୟରରେ ତାର ଶୋ କରିବା ପାଇଁ ଆସିଥିଲା, ମୁଁ ପାଖାପାଖି 3 ଦିନ ଏଇ ଜାହାଜରେ ଆଟାଚ ଥିଲି ଏବଂ ଜାହାଜ ବିଷୟରେ ବି ଫିଜିକାଲି ମୁଁ ଦେଖିଛି ଏବଂ ଜାଣିଛି। ତେଣୁ ପର୍ସନାଲି ମୋ ପାଇଁ କହିଲେ ଏହା ଏକ ଅତି ଖୁସିର ଦିନ କହିଲେ ହବ।
ଆଜ୍ଞା, ଯଦି ଏଇ କଥାରୁ ଆପଣଙ୍କ ଠାରୁ ପଚାରିବି, ଆପଣ ଯେତେବେଳେ କହିଲେ ଆପଣ 3 ଦିନ ଏଇ ଜାହାଜ ସହିତ ବିତେଇଛନ୍ତି ଗ୍ୱାଲିୟରରେ, ସେ ସମୟରେ ଯଦି ଏହି ରାଫେଲ କଥା ଆଲୋଚନା କରୁଛେ, କେମିତି ସ୍ଥିତି ଥିଲା? ବର୍ତ୍ତମାନର ସ୍ଥିତିରେ କିଛି ପରିବର୍ତ୍ତନ ଆସିଛି? କାରଣ ମଡର୍ଣ୍ଣ ଟେକ୍ନୋଲୋଜି କୋଉଠି ନା କୋଉଠି ଆଡ୍ ହେଉଛି।
ହଁ, ନିଶ୍ଚିତ ଭାବରେ ଜାହାଜର ଆପଣ ଯଦି କହିବେ ରାଡାର ଟେକ୍ନୋଲୋଜି ଏବଂ ଅନ୍ୟାନ୍ୟ ଆର୍ମାମେଣ୍ଟ କ୍ୟାରିଂ କାପାସିଟିରେ ବହୁତ କିଛି ଚେଞ୍ଜ କରାହେଇଛି। ତେଣୁ ସେବେଳର ରାଫେଲ ଏବଂ ବର୍ତ୍ତମାନର ରାଫେଲ ଭିତରେ ଟେକ୍ନିକାଲିଟିଜ ଏବଂ ତାର ଆଡଭାନ୍ସମେଣ୍ଟ ବିଷୟରେ ଅନେକ କିଛି ଚେଞ୍ଜ ହେଇଛି, ଯାହାକି ବର୍ତ୍ତମାନର ସିନାରିଓକୁ ନେଇକି ଇଣ୍ଡିଆନ ଏୟାରଫୋର୍ସ ତାକୁ କ୍ୟାରି ଆଉଟ୍ କରିବା ପାଇଁ ସେ ସେଇଭଳି ପ୍ରପୋଜାଲ ଦେଇକି ଡାସୋ ଏଭିଏସନ ସହିତ ଟାଇ ଅପ୍ କରିକି ଜାହାଜକୁ ତିଆରି କରିଛି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନର ରାଫେଲ କଥା ଯଦି ଆଲୋଚନା କରୁଛେ, 5ଟି ରାଫେଲ ଆମ ପାଖରେ ପହଞ୍ଚୁଛି, ତା ଦେହରୁ 2ଟି ଟ୍ରେନର ଏବଂ ଯଦି ସମୁଦାୟ କହିବା 36ଟି ରାଫେଲ ପହଞ୍ଚିବ ଭାରତରେ 2021 ବା 22 ସୁଦ୍ଧା। ତ ବର୍ତ୍ତମାନର ସିଚୁଏସନ ଆପଣ ନିଜେ ଜାଣିଛନ୍ତି ଏବଂ ପାକିସ୍ତାନ ସହିତ ପଡ଼ୋଶୀ ଚୀନ ସୀମା ସହିତ ଯେଭଳି ସୀମା ବିବାଦ ରହିଛି, ତାରି ଭିତରେ ଭାରତୀୟ ବାୟୁସେନାରେ, ଭାରତୀୟ ସାମରିକ ଶକ୍ତିରେ ଏଇ ଯୋଉ ରାଫେଲ ଯୋଡ଼ି ହେଉଛି, କେତେ ଆମକୁ ଚ୍ୟାଲେଞ୍ଜ ଦେବ, କେତେ ଆମକୁ ସଫଳତା ପହଞ୍ଚାଇବ?
ନିଶ୍ଚିତ ଭାବରେ ଆପଣ ଯଦି ଚାଇନା ଏବଂ ପାକିସ୍ତାନର ଏୟାରକ୍ରାଫ୍ଟର ଷ୍ଟାଟସକୁ ନେଇକି କମ୍ପେୟାର କରିବେ, ତାହେଲେ ଯଦି ରାଫେଲକୁ ଏରିଆଲ ଏନଗେଜମେଣ୍ଟରେ ଆଗକୁ କେବେ ୟୁଜ କରାଯାଏ, ତାହେଲେ ପାକିସ୍ତାନର JF-17 ଏବଂ ଚାଇନାର J-20, ଏଇ ଦୁଇଟି ଏୟାରକ୍ରାଫ୍ଟ ନିଶ୍ଚିତ ଭାବରେ ଏରିଆଲ ଏନଗେଜମେଣ୍ଟରେ ରାଫେଲ ଏଗେନଷ୍ଟରେ ସେମାନେ ୟୁଜ କରିବେ। ଯେହେତୁ ରାଫେଲ ଗୋଟେ 4.5 ଜେନେରେସନର fighter aircraft with all modern technology ଏବଂ ଆର maneuverability capability with armament capability ଏବଂ ଆର ଯୋଉ ଡିଜାଇନ ଷ୍ଟ୍ରକ୍ଚର ବହୁ ଗୁଣରେ ଏଇ ଦୁଇ ଯୋଉ ଏୟାରକ୍ରାଫ୍ଟ ମୁଁ କହିଲି ଚାଇନା ଏବଂ ପାକିସ୍ତାନର ଠାରୁ ବହୁ ଆଗରେ ରହିବ।
ତା ସହିତ ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ବର୍ତ୍ତମାନର ପରିସ୍ଥିତି କଥା କହିବା, ମିରାଜ 2000କୁ ରିପ୍ଲେସ୍ କରୁଛି ରାଫେଲ ଏବଂ ମିଗ୍ 21 ଯୋଉଟାକି ପୁରୁଣା କହିପାରିବା ଯୁଦ୍ଧ ବିମାନ, ଏବଂ ଏ ଭିତରେ ବର୍ତ୍ତମାନର ଯେହେତୁ ରାଫେଲ ଶକ୍ତିଶାଳୀ କରାଉଛି, ତ ବର୍ତ୍ତମାନର ଯୋଉ ତାରତମ୍ୟ ଆମେ ଦେଖୁଛେ, ବର୍ତ୍ତମାନର ସ୍ଥିତି ଦେଖୁଛେ, ଯେତେବେଳେ ବାୟୁସେନା ସହିତ ଏ ରାଫେଲ ଯୋଡ଼ି ହେଉଛି, ତ ଆମକୁ କେତେ ପଡ଼ୋଶୀ ଶତ୍ରୁ ସହିତ ସାମ୍ନା କରିବା ପାଇଁ ସହାୟକ ହେବ ଏବଂ କେତେ ଆଡଭାଣ୍ଟେଜ ଆମକୁ ମିଳିବ ଆମେ କହିପାରିବା?
ନିଶ୍ଚିତ ଭାବରେ ମିରାଜକୁ ଆପଣ ଯଦି କମ୍ପେୟାର କରିବେ, ଆପଣ 99ରେ ଯୋଉ କାର୍ଗିଲ ୱାରରେ ଏବଂ ରିସେଣ୍ଟଲି ଯୋଉ ବାଲାକୋଟ ଆଟାକରେ ତାର ଏଫିସିଏନ୍ସି ଆପଣ ସମସ୍ତେ ୟାକୁ ଦେଖିଛନ୍ତି। ମିରାଜକୁ ଆମେ 1985ରେ ପ୍ରକ୍ୟୁର କରିଥିଲେ ଇଣ୍ଡିଆରେ ଏବଂ ତାହା ଏକ ଫୋର୍ଥ ଜେନେରେସନ ଫାଇଟର ଏୟାରକ୍ରାଫ୍ଟ ଥିଲା ଏବଂ ତା ମଲ୍ଟି ରୋଲ ଏୟାରକ୍ରାଫ୍ଟ ଥିଲା। କିନ୍ତୁ ଯଦି ଆପଣ ରଫେଲକୁ ନେବେ ମିରାଜ ସହିତ କମ୍ପେୟାର କରିବା ପାଇଁ, ତାହେଲେ ରାଫେଲ ଗୋଟେ ଓମନି ରୋଲ ଏୟାରକ୍ରାଫ୍ଟ, ଯାହାକି ଗୁଡାଏ ରୋଲ ଆଟ୍ ଏ ଟାଇମ ସେ ନିଜେ କରିପାରିବ ଏବଂ ନିଶ୍ଚିତ ଭାବରେ ଦୁଇ ଯୋଉ ଆମର ପଡୋଶୀ ରାଷ୍ଟ୍ର କୁହନ୍ତୁ, ଶତ୍ରୁ ରାଷ୍ଟ୍ର କୁହନ୍ତୁ, ସେମାନଙ୍କ ପାଇଁ ରାଫେଲ ଏକ ମୁଣ୍ଡ ବ୍ୟଥାର କାରଣ ହବ।
ଏବଂ ଯଦି ଆମେ ବର୍ତ୍ତମାନ ତାର ଅପୋଜିଟ୍ କଥା ଭାବିବା, ମାନେ ଆମେ ଯେତେବେଳେ ଭାରତକୁ ରାଫେଲ ଆଣୁଛେ, ନିଶ୍ଚିତ ଚୀନ ମଧ୍ୟ ଏନେଇ ଆଲର୍ଟ ଥିବ, ପାକିସ୍ତାନ ମଧ୍ୟ ଆଲର୍ଟ ଥିବ, ତ ସେମାନଙ୍କ ଷ୍ଟ୍ରାଟେଜି ବର୍ତ୍ତମାନ ଆମର ସେଇଭଳି ଷ୍ଟ୍ରାଟେଜି ରହିବା ଦରକାର। କ'ଣ ଏ ଭିତରେ ଆମେ କହିପାରିବା ଷ୍ଟ୍ରାଟେଜିକାଲ ଚେଞ୍ଜେସ୍ ଦରକାର? କାରଣ ପଡ଼ୋଶୀ ଶତ୍ରୁ ମଧ୍ୟ କୋଉଠି ନା କୋଉଠି ପଛରେ ନାହିଁ, ବହୁତ ଆଗରେ ଅଛି ସାମରିକ ଶକ୍ତି କ୍ଷେତ୍ରରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ରାଫେଲ ଇଣ୍ଡକ୍ସନ ଆଜି ଫିଜିକାଲି ପହଞ୍ଚିବ, ହୁଏତ ଆଉ ଗୋଟିଏ କିମ୍ବା 2 ସପ୍ତାହ ପରେ ଅଗଷ୍ଟର ସେକେଣ୍ଡ ୱିକରେ ମୋଷ୍ଟଲି ପରମାନେଣ୍ଟ ତାକୁ ଇଣ୍ଡକ୍ଟ କରାଯିବ ଇଣ୍ଡିଆନ ଏୟାରଫୋର୍ସରେ। କିନ୍ତୁ ତା ପୂର୍ବରୁ ଅଲରେଡି ତାକୁ ପ୍ଲାନ୍ କରାହେଇଛି ଯେ ତାର ଡିପ୍ଲୟମେଣ୍ଟ ରହିବ mostly north western sector, that is Ladakh sector ପାଖାପାଖିରେ ତାକୁ ଡିପ୍ଲୟ କରିବେ, specially to counteract the Chinese troops.
ଆଜ୍ଞା, ତ ଏଇଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ପଚାରିବି, ଯେତେବେଳେ ଆଇଏନ୍ଏସ୍ କୋଲକାତା ହ୍ୟାପି ଲ୍ୟାଣ୍ଡିଂ ବୋଲି ଗୋଟେ ବାର୍ତ୍ତା ଦେଲା, ଆମେ ଜାଣିଛୁ ହ୍ୟାପି ଲ୍ୟାଣ୍ଡିଂ ଆଉ ହ୍ୟାପି ହଣ୍ଟିଂ ଏଇ ଦୁଇଟି ଯୋଉ ୱାର୍ଡ, ଏଇ ଦୁଇଟି ଯୋଉ welcome word ରହିଛି, ନିଶ୍ଚିତ କିଛି ଗୋଟେ ବାର୍ତ୍ତା ଦେଇଥାଏ, ସେ ବିଷୟରେ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଆଜି ଯେତେବେଳେ ଆମର ଏୟାର ସ୍ପେସ୍, ଇଣ୍ଡିଆନ ଏୟାର ସ୍ପେସରେ ରାଫେଲ ଏୟାରକ୍ରାଫ୍ଟ ଏଣ୍ଟର କଲା ୱେଷ୍ଟର୍ଣ୍ଣ ପାର୍ଟ ଅଫ ଆରବିଆନ ସିରେ, ସେତେବେଳେ ସେଠି ଯୋଉ ଆଇଏନଏସ୍ କୋଲକାତା ଯୋଉ ଡିପ୍ଲୟ ହେଇଛି, that is Delta 63 ଯୋଉ କଲ୍ ସାଇନ୍, ସେଥିରେ ତାଙ୍କ କମାଣ୍ଡିଂ ଅଫିସର ଏଇ ଯୋଉ ପାଞ୍ଚଟି ଏୟାରକ୍ରାଫ୍ଟକୁ ଲିଡ୍ କରିକି ଯୋଉ 17 ସ୍କ୍ୱାଡ୍ରନର ଯିଏ commanding officer group captain Harkirat Singh ନିଜେ ତାଙ୍କ ସହିତ କନଭରସେସନ କରିଥିଲେ ଏବଂ ସେ ଇଣ୍ଡିଆନ ଏୟାର ସ୍ପେସକୁ ଯେତେବେଳେ ଏୟାରକ୍ରାଫ୍ଟ ଏଣ୍ଟର କରିଥିଲା, ସେତେବେଳେ ଦୁଇ କ୍ୟାପ୍ଟେନ, ମାନେ ଜାହାଜର କ୍ୟାପ୍ଟେନ ଏବଂ ଆଇଏନଏସ୍ କୋଲକାତାର କ୍ୟାପ୍ଟେନ, ସେମାନେ ପରସ୍ପରକୁ ଗ୍ରିଟ୍ କରିଥିଲେ। ଏବଂ ଯଦି ଫ୍ଲାଇଂ ଷ୍ଟ୍ରାଟେଜି ଉପରେ ଆପଣ କହିବେ, normally the happy landings is always used in the flying category whenever there is a flying activities going on. କାହିଁକିନା ଗୋଟେ ପାଇଲଟକୁ ଏହାଠାରୁ ଭଲ ବା ଏହାଠାରୁ ଅଧିକ ୱିଶ୍ ହୁଏତ ଆଉ କିଛି ନଥାଇପାରେ। ତେଣୁ ଆମେ ସମସ୍ତେ ପ୍ରତ୍ୟେକ ପାଇଲଟକୁ ଏହା ହିଁ ୱିଶ୍ କରିଥାଉ କି he should land back safe and land with happy smiles.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ନିଶ୍ଚିତ ଆମେ ଆଶା କରିବା ଏ ରାଫେଲ ଭାରତୀୟ ବାୟୁସେନାରେ ଭାରତୀୟ ସାମରିକ ଶକ୍ତିକୁ ଆହୁରି ବଢ଼େଇବ, ଶକ୍ତିଶାଳୀ କରିବ ପଡ଼ୋଶୀ ଶତ୍ରୁଙ୍କୁ ମୁକାବିଲା କରିବା ପାଇଁ। ପୂର୍ବତନ ବାୟୁସେନା ଅଧିକାରୀ ଆମ ସହିତ ଥିଲେ, ବର୍ତ୍ତମାନ ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ବସ୍ତିଆ ଆମ ସହିତ ଅଛନ୍ତି। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। କର୍ଣ୍ଣେଲ ବସ୍ତିଆ, ବର୍ତ୍ତମାନର ସମୟ ଭାରତ ପାଇଁ କେତେ ଗର୍ବ ରାଫେଲ ଆଣିଦଉଛି, ଯେତେବେଳେ କି ତାର ପଡ଼ୋଶୀ ଦେଶ ପାକିସ୍ତାନ ଆଉ ଚୀନ, ଆପଣଙ୍କୁ କେତେ ଗର୍ବ ଆଣିଦଉଛି?
ଦେଖନ୍ତୁ, ଇଏ କେବଳ ମୋ ପାଇଁ ନୁହେଁ, ସାରା ଦେଶ ପାଇଁ ଇଏ ଗୋଟେ ବହୁତ ବଡ଼ ଗର୍ବ ଗୌରବର ବିଷୟ। ଭାରତକୁ ନିଶ୍ଚୟ ଭାରତର ବାୟୁସେନା ଆଉ ପୁରା ଭାରତୀୟ ସେନାକୁ ଥରେ ରାଫେଲ ଆସିଲା ପରେ ନିଶ୍ଚିତ ଭାବରେ ବହୁତ ଶକ୍ତିଶାଳୀ କରିବ। ଏବଂ ଇଏ କେବଳ ବାୟୁସେନା ନୁହେଁ, ଭାରତୀୟ ସ୍ଥଳ ସେନା ଆର୍ମି ପାଇଁ ବି, ଆର୍ମିର ଅପରେସନକୁ ସବୁବେଳେ ବାୟୁସେନା ସପୋର୍ଟ କରେ ଆଉ ବାୟୁସେନା ସପୋର୍ଟରେ ହିଁ ଆର୍ମି ବହୁତ ଶୀଘ୍ର ତାର ଟାର୍ଗେଟ ଆଚିଭ କରିପାରେ। ତେଣୁ ଥରେ ଯେତେବେଳେ ଏତେ ଭଲ ଗୋଟେ ୱାର୍ଲଡର one of the best aircraft, best fighter machine ଯାହା କୁହନ୍ତି ଆପଣ, ରାଫେଲ ଯେତେବେଳେ ଏଥିରେ ଇଣ୍ଡକ୍ଟ ହଉଛି, ଯଦିଓ କ୍ୱାଣ୍ଟିଟି ବର୍ତ୍ତମାନ ବହୁତ କମ ଅଛି 5ଟା, ଆମର 36ଟା ଯେତେବେଳେ ଆସିଯିବ, ବାୟୁସେନା ଆମର ସାଉଥ ଏସିଆ କଣ ଆପଣ କହିବେ ଏସିଆରେ ଆମେ ଡୋମିନେଟ କରିକିରି ରଖି ହବ, ମାନେ ଏଇ ଯୋଉ ଫାଇଟର ଆସିଲା ପରେ। ଆଉ ତାପରେ ଏଇଟା ମିଡିୟମ ମଲ୍ଟିରୋଲ ଏୟାରକ୍ରାଫ୍ଟ ଅଛି। ଆମର 126ଟା ଟୋଟାଲ ଦରକାର ଥିଲା, ବର୍ତ୍ତମାନ କେବଳ 36ଟା ପାଇଁ ଆମର ନେଗୋସିଏସନ ହେଇଛି। ଆଗକୁ ଆମେ ଏଇଟା ଇଣ୍ଡିଜିନିୟସ କରି ଭାରତରେ ବି ତିଆରି କରିବୁ ଆଉ ତାଙ୍କଠୁ ତ ଟ୍ରାନ୍ସଫର ହବ, ଟେକ୍ନୋଲୋଜି ଟ୍ରାନ୍ସଫର କରି। ଆଉ ସେ ହୁଏତ ଟାଇମ୍ ଲାଗିପାରେ, ତା ପାଇଁ 2 ବର୍ଷ ଲାଗିପାରେ। କିନ୍ତୁ
କର୍ଣ୍ଣେଲ ବସ୍ତିଆ, ଏଇଠି ଆପଣଙ୍କୁ ପଚାରିବି, କାହିଁକି ରାଫେଲକୁ ଅଣାଗଲା, କାହିଁକି ରାଫେଲକୁ ଚୁଜ୍ କରାଗଲା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଫିଫ୍ଥ ଜେନେରେସନ ଆପଣ ଯଦି ଫାଇଟର ଦେଖିବେ, ଆପଣ ରଷିଆର ଦେଖିପାରନ୍ତି, ସୁଖୋଇ Su-35 ଯେମିତି ଅଛି, ସେମିତି ଆମେରିକାର ଅଛି F-35। China ଯାହା କ୍ଲେମ୍ କରୁଛି ତାର J-20, କିନ୍ତୁ ସେ ସେଇ ଷ୍ଟାଣ୍ଡାର୍ଡର ନୁହେଁ, ତାର ସେଇ ମାନ୍ୟତା ନାହିଁ ସେ ଅନ୍ୟ। କିନ୍ତୁ ରାଫେଲ ଯଦିଓ 4.5 ଜେନେରେସନର, କିନ୍ତୁ ତାକୁ ଆପଣ କମ୍ପେୟାର କରିପାରିବେ ସୁଖୋଇ 35 ସାଙ୍ଗରେ, Su-35 and F-35 ସାଙ୍ଗରେ ଆପଣ କମ୍ପେୟାର କରିପାରିବେ। ୟାର ଯୋଉ ଟେକ୍ନୋଲୋଜି, ଆଡଭାନ୍ସ ଟେକ୍ନୋଲୋଜି, ୟାର ଏଭିଓନିକ୍ସ ବହୁତ ଆଡଭାନ୍ସ, ୟାର ରାଡାର ବହୁତ ଆଡଭାନ୍ସ ଟେକ୍ନୋଲୋଜି, ୟାର ଇଭେନ୍ ଇଲେକ୍ଟ୍ରୋନିକ୍ସ ଯୋଉ କାଉଣ୍ଟର ମେଜର ଯୋଉଥିରେ ସେଗୁଡାକ ସବୁ ବହୁତ ଆଡଭାନ୍ସଡ ଅଛି ୟାର। ତାପରେ ଯୋଉ ମିସାଇଲ୍ସ ଆଣ୍ଡ ଆର୍ମାମେଣ୍ଟ ଯୋଉ ଯେତେ ଏଥିରେ ଯୋଉଟା କି ଗୋଟେ ଫୋର୍ସ ମଲ୍ଟିପ୍ଲାୟର, ଏଇଟା ଇଏ କମ୍ବାଟ ଏୟାରକ୍ରାଫ୍ଟ ଗୋଟେ ଫୋର୍ସ, କିନ୍ତୁ ଫୋର୍ସ ମଲ୍ଟିପ୍ଲାଏ ହବ ଯଦି ଆପଣଙ୍କର ବହୁତ ହାଇ କ୍ୱାଲିଟିର ଯଦି ମିସାଇଲ୍ସ ଆପଣଙ୍କର ଯୋଉ ଆର୍ମାମେଣ୍ଟ ଅଛି, ଯିଏ ଟାର୍ଗେଟକୁ ଡେଷ୍ଟ୍ରୟ କରିପାରିବ କି ଫାଇଟ୍ କରିପାରିବ। ତେଣୁ ସେସବୁ ଯଦି କମ୍ପେୟାର କରିବ, ରାଫେଲ ବହୁତ ଆଡଭାନ୍ସ ଟେକ୍ନୋଲୋଜିର ଅଛି। ଆଉ ତାପରେ ଇଏ ଗୋଟିଏ ଦେଖନ୍ତୁ, ଇଏ ଗୋଟେ tried and tested equipment platform ଗୋଟେ ଇଏ ଫାଇଟିଂ ମେସିନ୍। ଇଏ ଆପଣଙ୍କର ଲିବିଆରେ ବହୁତ ଭଲ ଭାବେ ଟ୍ରାଏ କରାହେଇଥିଲା ବା ଲିବିଆରେ ଇଏ ବହୁତ ଡେଷ୍ଟ୍ରୟ କରିଛି। ସେମିତି ତୁର୍କୀରେ ବି ୟାକୁ ୟୁଜ୍ କରାହେଇଥିଲା, ତୁର୍କୀରେ ବହୁତ ଭଲ କାମ କରିଛି। ଆପଣ ଯଦି ଦେଖିବେ, ତା ସାଙ୍ଗେ ଆମେ ଯଦି ଏଇ ଦିଟା ଏୟାରକ୍ରାଫ୍ଟ କମ୍ପେୟାର କରିବା, ଚାଇନାର J-20 ଆଜି ପର୍ଯ୍ୟନ୍ତ କୌଣସିରେ ସେ ତାକୁ ୟୁଜ୍ କରାହେଇନି, କେବଳ ତାଙ୍କର ଏକ୍ସରସାଇଜରେ ଯାହା ସେମାନେ ୟୁଜ୍ କରିଛନ୍ତି। ସିମିଲାରଲି ବର୍ତ୍ତମାନ ପାକିସ୍ତାନ ପାଖରେ ଯୋଉ ଅଛି JF-17, ସେ ବି ଏତେ କି F-16 ବି କୁହନ୍ତୁ, ସେ କୋଉଠି ଖାସ ଏମିତି ୟୁଜ୍ ହେଇନାହିଁ। F-16 ତ ଫେର ବହୁତ ପୁରୁଣା ଏୟାରକ୍ରାଫ୍ଟ ଆମେରିକାର। ଆଉ ତେଣୁ ସେଇ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ଇଏ ମାନେ ଗୋଟେ ଡୋମିନ ଯଦି ବାଇଚାନ୍ସ କିଛି ହେଲା, ତାକୁ ତ ନିଶ୍ଚୟ ଇଣ୍ଡିଆନ ଏୟାରଫୋର୍ସ ଫ୍ରଣ୍ଟ ଲାଇନରେ ରଖିବ। ଆଉ ତା ସାଙ୍ଗରେ ଆମର ଯୋଉ ଅନ୍ୟ ଅଛି ଯେତେ ଫାଇଟର୍ସ, ସୁଖୋଇ ହେଲା, Su-30 କିମ୍ବା ମିରାଜ ହେଲା କି ଜଗୁଆର ହେଲା, MiG-29 ହେଲା, MiG-27 ହେଲା, ଏମାନେ ସବୁ ମାନେ ବହୁତ ଭଲ ଧରଣର ଏୟାରକ୍ରାଫ୍ଟ ସବୁ।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବି କର୍ଣ୍ଣେଲ ବସ୍ତିଆ, ଏଇ ଯୋଉ ରାଫେଲ ରହୁଛି, ଏଥିରେ ତିନି ପ୍ରକାର ମିସାଇଲ ଲାଗିବ।
ତେଣୁ
ମେଟିଓର ମିସାଇଲ ଲାଗିବ, ଯାହାକି ଆକାଶରୁ ଆକାଶକୁ ନିକ୍ଷେପ ହେବ, ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ ହେବ ସ୍କାଲ୍ପ ମିସାଇଲ, ତା ସହିତ ହାମର ମିସାଇଲ ମଧ୍ୟ ଲାଗିବ। ତିନିଟି ମିସାଇଲ କେତେ ଶକ୍ତିଶାଳୀ କରିବ?
ଦେଖନ୍ତୁ, ମିଟିଓର ଯୋଉ ମିସାଇଲ, ଯୋଉଟା ଏୟାର ଟୁ ଏୟାର ମିସାଇଲ, ସେଟା ହେଲା ଆପଣଙ୍କର ବିୟଣ୍ଡ ଭିଜୁଆଲ ରେଞ୍ଜ ମିସାଇଲ, ଯାହାର ଇଭେନ୍ ରେଞ୍ଜ 150, ଇଭେନ୍ ତାଠୁ ବି ଆଗକୁ ଅଧିକ ବି ହେଇପାରେ। ତେଣୁ ସେଇଟା ବର୍ତ୍ତମାନ ସୁଦ୍ଧା ଯୋଉ କନସିଡର କରାଯାଉଛି ୱାର୍ଲଡର one of the best, even ଆପଣ କହିପାରନ୍ତି the best ମାନେ ମିସାଇଲ ଯୋଉଟା ଏୟାର ଟୁ ଏୟାର ମିସାଇଲ। ଆଉ ତାକୁ ବୋଧେ ଟକ୍କର ଦେବା ପାଇଁ ଚାଇନା, ପାକିସ୍ତାନ ପାଖରେ ନାହିଁ। ସେମିତି ସ୍କଲ୍ପ ଯୋଉଟା କ୍ରୁଜ ମିସାଇଲ ଯୋଉଟା, ସେଟା ଫାୟାର ଆଣ୍ଡ ଫରଗେଟ ମିସାଇଲ, ଯୋଉଟା ବହୁତ ଆକ୍ୟୁରେଟ ଆଣ୍ଡ ବହୁତ ହାଇ କ୍ୱାଲିଟି ମିସାଇଲ, ଯୋଉଟା କି ଏୟାର ଟୁ ଗ୍ରାଉଣ୍ଡ, ଗ୍ରାଉଣ୍ଡର ବହୁତ ହାଇ ଭ୍ୟାଲ୍ୟୁ ଟାର୍ଗେଟ ଯୋଉଗୁଡା, ତାକୁ ଡେଷ୍ଟ୍ରୟ କରି ପୁରା କମ୍ପ୍ଲିଟ, ଯେମିତି ଆପଣ କହିପାରନ୍ତି ବହୁତ ବଡ ବଡ ବ୍ରିଜ ପୁରା କଟଅଫ୍ କରିଦେଇପାରିବ, ତାଙ୍କ ସପ୍ଲାଇ ଲାଇନ୍ କଟଅଫ୍ କରିବ, କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ପୁରା ଡେଷ୍ଟ୍ରୟ କରିଦେଇପାରିବ ଏନିମିର, ଇଭେନ୍ ଯୋଉଟା ହାଇ ଭ୍ୟାଲ୍ୟୁ ଯୋଉଟା ଟାର୍ଗେଟ ତାକୁ କରିପାରିବ। ତାପରେ ଆମେ ଯୋଉଟା ଇନସିଷ୍ଟ କରୁଛୁ ବର୍ତ୍ତମାନ, ହ୍ୟାମର ଯୋଉ ମ୍ୟୁନିସନ, ଯୋଉଟା ଲେଜର ଗାଇଡେଡ ମ୍ୟୁନିସନ, ସେଗୁଡାକ ସବୁ ଯେମିତି ସ୍ପାଇସ୍ ବମ୍ ଯେମିତି ଆମେ ୟୁଜ କରାହେଇଥିଲା ମିରେଜରେ ବାଲାକୋଟ ଏଗେନଷ୍ଟରେ, ତାଠୁ ବି ବହୁତ ହାଇ କ୍ୱାଲିଟିର ଇଏ।
ଆଜ୍ଞା, ଯାହା କହୁଛନ୍ତି ବହୁତ ହାଇ କ୍ୱାଲିଟି ରହିଛି ଏବଂ ନିଶ୍ଚିତ ଏହା ବାୟୁସେନାରେ ଆହୁରି ସକ୍ରିୟ କରିବ, ଶକ୍ତିଶାଳୀ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତି, ଅବସରପ୍ରାପ୍ତ ସେନା ଅଧିକାରୀ, ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଏବଂ ଜଣେ ଭାରତବାସୀ ହିସାବରେ ତା ସହିତ ସେନା ଅଧିକାରୀ ଭାବେ ଅନେକ ଗର୍ବର ସମୟ ଏ ସମୟ ଏବଂ ନିଶ୍ଚିତ ଭାବେ ରହିବା ବି କଥା, କାରଣ ଯେତେବେଳେ ସାମରିକ କ୍ଷେତ୍ରରେ, ବାୟୁସେନା କ୍ଷେତ୍ରରେ ଆମେ ଆହୁରି ଶକ୍ତିଶାଳୀ ହେଉଛେ ଶତ୍ରୁକୁ ପ୍ରତିହତ କରିବା ପାଇଁ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ପୁଣି ଥରେ ଫେରିବା ଏ ଖବରକୁ। ବ୍ରେକ୍ ପରେ ସ୍ୱାଗତ। ପ୍ରତୀକ୍ଷାର ଅନ୍ତ ଘଟୁଛି ଏବଂ ସେହି ମୁହୂର୍ତ୍ତ ଆସି ପାଖେଇ ଆସିଲାଣି କହିପାରିବା। ଆଉ କିଛି ସମୟ ମଧ୍ୟରେ ଲ୍ୟାଣ୍ଡିଂ କରିବ ଏୟାର ବେସ୍ରେ ଅମ୍ବାଲାର ରାଫେଲ ଯୁଦ୍ଧ ବିମାନ ଏବଂ 5ଟି ଯୁଦ୍ଧ ବିମାନ ଆସି ପହଞ୍ଚୁଛି। ଲଗାତାର ଆମେ ଆପଣଙ୍କୁ ଏ ସମ୍ପର୍କିତ ଖବର ଅପଡେଟ୍ କରି ଚାଲିଛୁ ଏବଂ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଅମ୍ବାଲାରେ ପ୍ରସ୍ତୁତି କରାଯାଇଛି, ଆଉ କିଛି ସମୟର ଅପେକ୍ଷା ରହିଛି, କୌଣସି ବି ମୁହୂର୍ତ୍ତରେ ଆସି ପହଞ୍ଚିପାରେ ଅମ୍ବାଲା ଏୟାରବେସ୍ରେ, ଯେଉଁଠାରେ ୱାଟର ସାଲ୍ୟୁଟ୍ ଦିଆଯିବ ଏଇ 5ଟି ରାଫେଲ ଯୁଦ୍ଧ ବିମାନକୁ ଏବଂ ପୁରା ଭାରତବାସୀ ଅପେକ୍ଷା କରିଛନ୍ତି ଏ ସମୟକୁ। ଏବଂ ଅମ୍ବାଲାରେ ଖାସ କରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯଦି ଦେଖିବା, ସେଠାରେ ଫଟୋଗ୍ରାଫି ବା ଭିଡିଓ ସୁଟିଂ ମନା କରାଯାଇଛି, ତା ସହିତ ଡ୍ରୋନ୍ କ୍ୟାମେରା ଉପରେ ମଧ୍ୟ କଟକଣା ଲଗାଯାଇଛି ଅମ୍ବାଲା ଏୟାରବେସ୍ରେ, ଯେଉଁଠାରେ ଆସି ପହଞ୍ଚିବ ରାଫେଲର 5ଟି ଯୁଦ୍ଧ ବିମାନ, ସେ ଭିତରୁ 2ଟି ଟ୍ରେନର ରହିଛି। ଏବଂ ଯଦି କହିବା ସମୁଦାୟ 36ଟି ବିମାନ ଆସି ପହଞ୍ଚିବ, 2022 ସୁଦ୍ଧା ଟାର୍ଗେଟ କରାଯାଇଛି ଏବଂ ଚଳିତ ବର୍ଷ 10ଟି ବିମାନ ରାଫେଲର ଆସି ପହଞ୍ଚିବ ଭାରତରେ ଏବଂ ସମୁଦାୟ 36ଟି ବିମାନ ଆସିବା ପରେ କହିପାରିବା ଆମେ ଶକ୍ତିଶାଳୀ ହେଇପାରିବା। ଏବଂ କୋଉଠି ନା କୋଉଠି ଚୀନର ସାମରିକ ଶକ୍ତି ସହିତ ତୁଳନା କରିଲେ ଭାରତ ଯଦିଓ ବର୍ତ୍ତମାନ ପଛରେ ରହିଛି, କିନ୍ତୁ ଯେତେବେଳେ 36ଟି ରାଫେଲ ଆସି ପହଞ୍ଚିବ ଆମେ କହିପାରିବା କିଛି କ୍ଷେତ୍ରରେ ଆମେ ଆହୁରି ଶକ୍ତିଶାଳୀ ହେଇପାରିବା। ଏବଂ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ରାଫେଲ ଅଧିକ ସହାୟକ ହେବ ବୋଲି ସମସ୍ତ ପୁରା ଭାରତବାସୀ ଆଶାବାଦୀ ଅଛନ୍ତି। ଏବଂ ଯେତେବେଳେ ବାୟୁସେନାରେ ସାମିଲ ହେବାକୁ ଯାଉଛି ଏ ରାଫେଲର 5ଟି ଯୁଦ୍ଧ ବିମାନ, ନିଶ୍ଚିତ ଅଧିକ ଶକ୍ତିଶାଳୀ କରାଇବ ଏବଂ ବାୟୁସେନାକୁ କୋଉଠି ନା କୋଉଠି ଆହୁରି ଶକ୍ତିଶାଳୀ କରାଇବା ସହିତ ସାହସ ଦେବ ବାୟୁସେନାର ଅଧିକାରୀମାନଙ୍କୁ, କାରଣ ଯେତେବେଳେ ଏହି ଯୁଦ୍ଧ ବିମାନ ଗୁଡ଼ିକ ଆଡ୍ କରାଯାଏ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରିବା ପାଇଁ, ସେତେବେଳେ ଆହୁରି ଶକ୍ତିଶାଳୀ ତ ନିଶ୍ଚିତ ହୁଏ, ତା ସହିତ ସାହସ ମଧ୍ୟ ବଢ଼ାଇଥାଏ। ଏବଂ ଯଦି ବର୍ତ୍ତମାନ ରାଫେଲ କଥା କହୁଛେ, ମିରାଜ 2000କୁ ରିପ୍ଲେସ୍ କରୁଛି ଏବଂ ଯେତେବେଳେ ଏଇସବୁ ମିରାଜ 2000, ମିଗ୍ 21 କଥା କୁହନ୍ତୁ, ଯେତେବେଳେ ଏସବୁକୁ ରିପ୍ଲେସ୍ କରାଯାଉଛି, ନିଶ୍ଚିତ ସେ କ୍ଷେତ୍ରରେ ଏ ରାଫେଲ ଅଧିକ ଶକ୍ତିଶାଳୀ କରାଇବ ଭାରତୀୟ ବାୟୁସେନାକୁ। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। କମାଣ୍ଡର ନାୟକ, ବର୍ତ୍ତମାନ କେମିତି ଫିଲ୍ କରୁଛନ୍ତି? କାରଣ ଗୋଟେ ଭାରତବାସୀ ହିସାବରେ ତ ଆମେ ନିଶ୍ଚିତ ଫିଲ୍ କରୁଛୁ, ଯେତେବେଳେ ଆପଣ ଖାସ କରି ଯୋଡ଼ି ହୋଇଛନ୍ତି ଏସବୁ ସହିତ, କେତେ ଅନୁଭବ କରୁଛନ୍ତି ଗର୍ବ ଏବଂ ରାଫେଲ ଭାରତ ପାଇଁ କେତେ ଗର୍ବ ଆଣି ଦଉଛି?
ଏଇଟା ଯଦି ଦେଖିବେ, ଏଇଟା ଗୋଟେ true pride for the whole country, ମାନେ ଆମ ଦେଶ ପାଇଁ ଏଇଟା ଗୋଟେ ବିରାଟ ବଡ ପ୍ରାଇଡ୍ ଦିନ, କାହିଁକି ନା ଆମେ ରଫେଲକୁ ବହୁତ ଆଗରୁ ଇଣ୍ଡକ୍ଟ କରିବା ପାଇଁ କି ଆର୍ମ ଫୋର୍ସେସ୍ ବା ଇଣ୍ଡିଆନ ଏୟାରଫୋର୍ସ ରିକ୍ୱେଷ୍ଟ କରିଥିଲା, କାରଣ Rafale is a Very good replacement of Jaguar and Mirage 2000. ଆମର 20 ବର୍ଷ, ଲାଷ୍ଟ 20 ବର୍ଷ ହବ ଗୋଟେ ବହୁତ ବଡ ଗ୍ୟାପ୍ ରହିଥିଲା ଇଭେନ୍ ବିଫୋର that କି ଆମେ ଗ୍ରାଉଣ୍ଡ ଆଟାକ୍ ରେ ଟିକେ ୱିକ୍ ଥିଲେ, ମେନଲି ଇନଡେପ୍ଥ ଷ୍ଟ୍ରାଇକ୍ ଯୋଉଟା ଆମେ ସବୁଠୁ ବଡ ପ୍ରୋବ୍ଲେମ ଫେସ୍ କରିଥିଲେ କାର୍ଗିଲ ୱାରରେ, ଆଣ୍ଡ ସବସିକ୍ୱେଣ୍ଟଲି ବି ଆମର ମାଉଣ୍ଟେନିଂ ନର୍ଦର୍ନ ଟେରାଇନ୍ କୁ ଦେଖିବାକୁ ଗଲେ ଗ୍ରାଉଣ୍ଡ ସପୋର୍ଟ ଆଉ ଇନଡେପ୍ଥ ଷ୍ଟ୍ରାଇକ୍ ପାଇଁ କି ଇମ୍ପୋର୍ଟାଣ୍ଟ ହଉଛି Rafale aircraft. Plus Rafale aircraft again ଯେମିତି ଜାଗୁଆର ଆଣ୍ଟିସିପ୍ ଷ୍ଟ୍ରାଇକ୍ କରିପାରିବ, ରଫେଲ ବି ଆଣ୍ଟିସିପ୍ ଷ୍ଟ୍ରାଇକ୍ କରିପାରିବ, ଏରିଆଲ ରେକଗ୍ନିସନ ବି କରିପାରିବ। ତ ମେନ୍ ଆଡଭାଣ୍ଟେଜ ଏଠି ଗୋଟେ ଜିନିଷ ଅଛି ଯୋଉଟା ଗୋଟେ ବହୁତ ଲଙ୍ଗ ପେଣ୍ଡିଂ ଥିଲା, ସେ ଜିନିଷଟା ମ୍ୟାଟେରିଆଲାଇଜ ହେଇଛି ଆଉ ଅନ୍ ଗ୍ରାଉଣ୍ଡ ପାଞ୍ଚଟା Rafale is already inducted and will operate from Ambala. Second ସବୁଠୁ ବଡ ଜିନିଷ ହଉଛି କଣ ନା ଯୋଉଟା ଗୋଟେ ମୋରାଲ କୁ ଆଫେକ୍ଟ କରେ ବହୁତ ଜୋରରେ, ସେଇଟା ବହୁତ ଅପ୍ ହେଇଯାଇଛି, କାରଣ ଏବେ ଜାଗୁଆର ଆଉ ମିରାଜ 2000 ର ଅପଗ୍ରେଡେଡ ଭର୍ସନ ଆସିଛି। ତ ଏଇଟା ଗୋଟେ ବହୁତ ବଡ ଇଣ୍ଟରନାଲ ସପୋର୍ଟ ଦିଏ ଗୋଟେ ପାଇଲଟକୁ ଯୋଉମାନେ ଏକ୍ସଟ୍ରିମ ମେସିନ୍ସକୁ ଧରିକି on exercise or on active war or on a passive mission ରେ ଯାଆନ୍ତି। ତ ଆମ ପାଇଁ ଏଇଟା ଗୋଟେ
କମାଣ୍ଡର ନାୟକ, ଆମେ ଯଦି ତୁଳନା କରୁଛେ ପାକିସ୍ତାନର F-16 ସହିତ, ତା ସହିତ ଚାଇନାର J-20 ସହିତ, ଚାଇନାର J-20 କଥା ଯଦି କହିବା ଫାୟାର ପାୱାର ଅଧିକ ରହିଛି, କିନ୍ତୁ F-16 ସହିତ ବର୍ତ୍ତମାନ ଯଦି ତୁଳନା କରୁଛେ ଏବଂ ଏଇ ଦୁଇଟି ଯୁଦ୍ଧ ବିମାନ ସହିତ ଯଦି ଆମେ ରାଫେଲକୁ ତୁଳନା କରୁଛେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆପଣ F-16 ସହିତ କହିବେ, F-16 ସହିତ କାଉଣ୍ଟର ଆଟାକ୍ କରିବା ପାଇଁ କି ଆମ ପାଖରେ ସୁଖୋଇ 30 MK3 ଅଛି। ସେ ପ୍ରସ୍ପେକ୍ଟିଭ ଟାକୁ ଯଦି ଦେଖିବେ, ଆମେ ପାକିସ୍ତାନ ତୁଳନାରେ ଏୟାର ପାୱାରରେ ସୁଖୋଇ 30 ଆମର ଗୋଟେ ଆଡଭାନ୍ସ ଷ୍ଟ୍ରାଇକ୍ ଏୟାରକ୍ରାଫ୍ଟ ଆଭେଲେବଲ ଅଛି। ରଫେଲଟା ତାକୁ ଆଡ କରିକି ଆମର ଏୟାର ପାୱାର କ୍ୟାପାବିଲିଟିଟା ସେକେଣ୍ଡ ଲେଭେଲ ଗ୍ରେଡ କୁ ବଢେଇବ। ତ Rafale along with Sukhoi 30 and all those striking forces ଯୋଉଗୁଡା ଆମ ପାଖରେ available ଅଛି, whether it is MiG-29, even MiG-29K ଯୋଉଟା mainly operate ହୁଏ Indian Navy ର aircraft carrier ବିକ୍ରମାଦିତ୍ୟରୁ, MiG-29K ବି ଯାଇକି ଚାଇନା conflict time ରେ proper landing ଆଉ ସେଠି ବି exercise କଲା, so that they can replace if there is a need comes. ଯଦି time ଆସିବ ତାହେଲେ MiG-29K ଯୋଉଟା mainly sea warfare ବା aircraft carrier ରୁ take off କରି କରେ। ତ ଆମ ପାଖରେ ସେମିତି ଦେଖିବାକୁ ଗଲେ Sukhoi 30, MiG-29, MiG-29K, they all are frontline latest air potent aircraft, can be loaded with multiple hard points. Rafale ଏଇଟାକୁ ଆଉ ଗୋଟେ ନେକ୍ସଟ ଲେଭେଲ କୁ ନେଲା, mainly low flying ପାଇଁ କି Rafale advantage ବହୁତ ଅଧିକା ଅଛି। ସୁଖୋଇ 30 ବା MiG-29K ଆପଣ ନେବେ, ଯଦି ମାଉଣ୍ଟେନ ଟେରିୟନରେ ଲୋ ଫ୍ଲାଇଂ କରିବେ ଟିକେ ରିସ୍କ ଫ୍ୟାକ୍ଟର ଅଧିକା ରହେ, whereas Rafale ର ସେଇଟା ଗୋଟେ ଆଡଭାଣ୍ଟେଜ ଯୋଉଟାକୁ ସେ ଗ୍ୟାପଟାକୁ ଏଇଟା ମେକଅପ୍ କଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ବିଶ୍ୱଜିତ ନାୟକ ପ୍ରତିକ୍ରିୟା ଦେଉଥିଲେ। ରାଫେଲ ବିମାନ ଆସି ପହଞ୍ଚୁଛି ପାଞ୍ଚଟି ଏବଂ ଆପଣ ଗୋଟିଏ ପଟେ ସ୍କ୍ରିନରେ ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ, ରାଫେଲ ବିମାନର ପାଞ୍ଚଟି ଯୁଦ୍ଧ ବିମାନ ଯେଉଁ ଗୁଡ଼ିକ ଆଗରେ ରହିଛି ଏବଂ ଦୁଇ ସାଇଡ୍ରେ ପଛକୁ ଯେଉଁ ରହିଛି ସୁଖୋଇ 1, ସୁଖୋଇ 2। ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ସୁଖୋଇ ବିମାନ ଗୁଡ଼ିକ ପ୍ରୋଟେକ୍ଟ କରି କରି ଆସୁଛି ରାଫେଲ ଯୁଦ୍ଧ ବିମାନ ଗୁଡ଼ିକୁ। ସମୁଦାୟ ସାତଟି ଯୁଦ୍ଧ ବିମାନ ଆପଣମାନେ ଦେଖିପାରୁଛନ୍ତି ଆକାଶ ମାର୍ଗରେ ଏବଂ ଏ ଭିତରେ ରାଫେଲ ରହିଛି ଆଗରେ ଏବଂ ପ୍ରଥମ ପାଞ୍ଚଟି ଆଗରେ ଆପଣ ଯାହା ଦେଖିପାରୁଛନ୍ତି, ଯାହା ଭାରତ ଅଭିମୁଖେ ଅମ୍ବାଲା ଏୟାରବେସ୍ ଅଭିମୁଖେ ଅଗ୍ରସର ହେଉଛି ରାଫେଲର ଯୁଦ୍ଧ ବିମାନ ଗୁଡ଼ିକ ଏବଂ ପଛକୁ ପଛ ରହିଛନ୍ତି ସୁଖୋଇ 30 ବିମାନ ଗୁଡ଼ିକ। ତ କୋଉଠି ନା କୋଉଠି କହିପାରିବା ସୁଖୋଇ 30 ବର୍ତ୍ତମାନ ପ୍ରୋଟେକ୍ଟ କରି କରି ରାଫେଲକୁ ଆସୁଛି, ଅମ୍ବାଲା ଏୟାରବେସ୍ରେ ପହଞ୍ଚିବ ଏବଂ ଅମ୍ବାଲା ଏୟାରବେସ୍ରେ ପହଞ୍ଚିବା ପରେ ୱାଟର ସାଲ୍ୟୁଟ୍ ଦିଆଯିବ এই ରାଫେଲ ଯୁଦ୍ଧ ବିମାନ ଗୁଡ଼ିକୁ। ତେବେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଫ୍ରାନ୍ସରୁ ଆସିଛି ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2020 ସୁଦ୍ଧା ଆଉ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ଆସି ପହଞ୍ଚିବ ଏବଂ 2021 ବା 22 ସୁଦ୍ଧା ସମୁଦାୟ 36ଟି ରାଫେଲ ଯୁଦ୍ଧ ବିମାନ ଆସି ପହଞ୍ଚିବ ଭାରତରେ। ଫ୍ରାନ୍ସ ଠାରୁ ଏନେଇ ଚୁକ୍ତି ହୋଇସାରିଛି, ଫ୍ରାନ୍ସ ଠାରୁ ସହମତି ମିଳିସାରିଛି। 2021 ବା 22 ସୁଦ୍ଧା ପହଞ୍ଚିବ ସମୁଦାୟ 36ଟି ଯୁଦ୍ଧ ବିମାନ ଏବଂ 36ଟି ରାଫେଲ ଆସିବା ପରେ ଭାରତୀୟ ଶକ୍ତିଶାଳୀ କହିପାରିବା ସାମରିକ କ୍ଷେତ୍ରରେ ଆହୁରି ହେଇପାରିବ ଏବଂ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ଏହି ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ନିଶ୍ଚିତ ଭାବରେ ସହାୟକ ହେବ ଶତ୍ରୁକୁ ମୁକାବିଲା କରିବା ପାଇଁ। ସମୟ ଆଉ ଗୋଟେ।
ଛୋଟିଆ ବ୍ରେକ୍ ପରେ ପୁଣି ଥରେ ଫେରିବା ଏ ଖବରକୁ ଏବଂ ଆଲୋଚନା ଜାରି ରହିବ।